Hi everyone, welcome to Easy Competitive Classes. So in this particular video, we'll discuss a complete that is ରହୁଛି January to August month, okay, 2023. ତ ମୋଷ୍ଟ ଏକ୍ସପେକ୍ଟେବୁଲ୍ ଯେଗୁଡ଼ା ସବୁ ରହିଥିବ probable current affair as per OPSC requirement, okay. ତ OPSC requirement point of ଭ୍ୟୁରୁ ଏସବୁ ଏକ୍ଜାମ୍ that is ରହୁଛି ପାର୍ଟିକୁଲାରଲି ଯଦି କହିବେ OPSC OMS exam, okay, and also helpful for your OSSSC Revenue Inspector RI exam, okay, and also ICDS, right? ତ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଅଲରେଡ଼ି ହେଉଛି ଚ୍ୟାନେଲରେ ଯଦି ଦେଖିଥିବ ଭିଜନ୍ IAS, okay, vision ଆଇଏଏସ୍ର complete discussion magazine ଯେଉଁ ସବୁ, ଓକେ, ମନ୍ଥଲି ଯେଉଁ ମାଗାଜିନ୍, ତ ଡିସ୍କସନ୍ ତା ଉପରେ ସ୍ପେଶିଆଲି OCS exam ପାଇଁ, ତ ସେସବୁ ଆଭେଲେବୁଲ୍ ଆମର ଚାଲିଛି, ଓକେ। ତ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତ ସେସବୁ ଯାଇ ଦେଖିପାରିବେ, ୱିଥ୍ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିଛି, ଓକେ। ତ OPSC ଯେଉଁ ଓଏମ୍ଏସ୍ର ବି ମଧ୍ୟ ଯଦି ଦେଖିବ, ସେଠି complete five full length mock test ମଧ୍ୟ ଆଭେଲେବୁଲ୍ ରହିଛି, ଓକେ। ତା ସହିତ OCS exam ପାଇଁ 17 ପ୍ରାକ୍ଟିସ୍ ସେଟ୍ ଆଭେଲେବୁଲ୍ ଅଛି। ତ ଡାଇରେକ୍ଟଲି ଡେସ୍କ୍ରିପସନ୍ ଲିଙ୍କରୁ ଏସବୁ ଦେଖିପାରିବ। ଏ ଭିଡ଼ିଓରେ କ'ଣ ହେବ ନା ପାର୍ଟିକୁଲାରଲି ହେଉଛି ମୁଁ ଜଷ୍ଟ ଆଇଡେଣ୍ଟିଫାଇ କରିଦେବି PYQ ସହିତ ଲିଙ୍କେଜ୍ କରିକି, କ୍ଲିଅର? ତ ଆପକମିଂ ଏକ୍ଜାମ୍ ଯାହା ବି ରହୁଛି, ତ ଏସବୁର ଫ୍ୟାକ୍ଟ ଗୁଡ଼ା ଯେଉଁ ଇମ୍ପୋର୍ଟାଣ୍ଟ ଅଛି, ତ ସେସବୁ ଡାଇରେକ୍ଟଲି କିଭଳିଆ ଆପଣମାନେ ପାଇପାରିବେ ଏବଂ ହେଉଛି ରିସେଣ୍ଟଲି କଣ୍ଡକ୍ଟେଡ଼ ଯେ ଗୋଟେ ଭେରିୟସ୍ ଷ୍ଟେଟ୍ ସବୁ, ଆଇଦାର ହେଉଛି ଅଲ୍ ଇଣ୍ଡିଆ ଲେଭେଲରେ ବି ମଧ୍ୟ ଯେ ପାର୍ଟିକୁଲାର ଯେ କ୍ୱେଶ୍ଚନ୍ ଉପରେ ଫୋକସ୍ କରୁଛନ୍ତି, ତ ସେ କ୍ୱେଶ୍ଚନ୍ ମଧ୍ୟ ଏଇଠି ଆଇଡେଣ୍ଟିଫାଇ କରିଦିଆଯିବ, ରାଇଟ୍? ତ କିଛି ୱରିଡ୍ ହେବାନି ଯେ ମାନେ ଯଦି ବି ଭାବୁଛ କୌଣସି ଅଲଗା ସୋର୍ସ ବି ପଢ଼ିଛ, ତ ସେଇ ଷ୍ଟକ୍ ସୋର୍ସ ଉପରେ ଅଲରେଡ଼ି ଷ୍ଟିକ୍ ରୁହନ୍ତୁ, ରାଇଟ୍? ତ ତାକୁ ମଲ୍ଟିପୁଲ୍ ରିଭାଇଜ୍ କର, ଯାହାଦ୍ୱାରା କି ସେଗୁଡ଼ା ଏକ୍ଜାମ୍ରେ ଓଭରଅଲ୍ ହେଉଛି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆଉଟପୁଟ୍ ପାଇପାରିବ, କ୍ଲିଅର୍? ତ ଅବଭିୟସଲି ଏଇ ଯେଉଁ ମାଗାଜିନ୍ ଯାହା ବି ମୁଁ କରୁଛି, ଏଇଠି ହେଉଛି ନେଟ୍ରେ ଫ୍ରିଲି ଆଭେଲେବୁଲ୍ ଯାହା ବି ରହିଛି, ତ ସେ ଗୋଟେ ସୋର୍ସ ହେଉଛି ପିକଅପ୍ କରିଛି ମୁଁ ଏଇଠି, ଓକେ। ତ ଏଇଠି ହେଉଛି ପାର୍ଟିକୁଲାରଲି ଆଇଡେଣ୍ଟିଫାଇ ଜଷ୍ଟ କରିଦେବି, ଆଉ କିଛି ନୁହେଁ। So without wasting time, let's start from January, okay. ତ ଏଇଠି ହେଉଛି ଦେଖିବା ପ୍ରଥମ ଯଦି ଜାନୁଆରୀରୁ ଏଇଠି ଗୋଟେ ପ୍ରଥମ ନ୍ୟୁଜ୍ରେ ରହିଥିଲା, ଦେଖ, ହଁ, ଇଣ୍ଡିଆସ୍ ହେଉଛି first under water metro, India's first under water metro ଯଦି ପଚାରେ, that is ରହୁଛି କିଛି ନୁହେଁ, କେଉଁ ରିଭର କଥା ପଚାରେ, that is ରହୁଛି ହୁଗଲି ରିଭର, ଓକେ। ତ ଇଏ ହେଉଛି ମେନଲି ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଯଦି କହିବି ଏଇ ଯେଉଁ ପ୍ରଜ୍ୱଲା ଚ୍ୟାଲେଞ୍ଜ, ଇଏ ହେଉଛି ଅଣ୍ଡର which ministry ବା କେଉଁ ମିନିଷ୍ଟ୍ରି ଦ୍ୱାରା ଏଇଟା ଲଞ୍ଚ କରାଯାଇଥିଲା, ଏତିକି ହିଁ କ୍ୱେଶ୍ଚନ୍ ରହିବ ବେସିକ୍, ରାଇଟ୍? ତ ଇଏ ହେଉଛି ଯଦି ଦେଖିବ, that is ରହୁଛି Ministry of Rural Development. I hope ଇଏ ହେଉଛି କ୍ଲିୟର ରହିଲା। ତ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ଏଇଠି ଆଉ କିଛି ଦରକାର ନାହିଁ। ଏଇଠି ହେଉଛି କିଭଳିଆ ଭାବରେ ସେମାନେ ଗୋଟେ ପ୍ଲାଟଫର୍ମ ଥ୍ରୋରେ ଇନଭାଇଟ୍ କରାହେଇଥିଲା କେଉଁମାନଙ୍କୁ ସବୁ ଏଣ୍ଟରପ୍ରାଇଜ୍ ଗୁଡ଼ା ଯେଗୁଡ଼ା ରହିଲେ, ଷ୍ଟାର୍ଟଅପ୍ ଗୁଡ଼ା, private entity, civil society, clear? ତ ଏବେ ସବୁ ବହୁତ ମାନେ ଏଇଠି ଆସିକିନା ଏଇଠି ଗୋଟେ ରହିଥିଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ଜାଣିଥିବ, that is ରହୁଛି DAY NRLM, that is ରହୁଛି ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ। ତ ଇଏ କେବେ ଲଞ୍ଚ ହେଇଥିଲା, ଇଏ ବି କ୍ୱେଶ୍ଚନ୍ ଆସିଯିବ ଡାଇରେକ୍ଟ, କ୍ଲିୟର? ତ ଇଏ ହେଉଛି କଥା, ଇଏ ହେଉଛି ମିନିଷ୍ଟ୍ରି ଅଫ୍ ହେଉଛି ରୁରାଲ୍ ଡେଭଲପମେଣ୍ଟ, that is ହେଉଛି ଲଞ୍ଚ କରିଥିଲା ଇଏ ହେଉଛି ଜାଣିବା ଦରକାର, କ୍ଲିୟର? ସେଇଭଳିଆ ଏଇଠି ଗୋଟେ ଇନଷ୍ଟିଚ୍ୟୁଟ୍ ପଚାରିବ ଯଦି, ଯେଭଳିଆ PYQରେ ଦେଖିଥିବ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ସବୁ ପଚରା ଯାଇଛି, ଯେଭଳିଆ ଗୋଟେ ଫରେଷ୍ଟ ଇନଷ୍ଟିଚ୍ୟୁଟ୍ ପଚରା ହେଇଥିଲା, that is Dehradun, okay. PYQ ଦେଖ, ସେଇଠି ଥିବ, ଓକେ। ତ ଡେରାଡୁନରେ ପଚରା ହେଇଥିଲା। ତ ଏଇଠି ହେଉଛି ଡାଇରେକ୍ଟଲି ଯଦି ତୁମକୁ କରାଯାଏ question, the Doctor Shyama Prasad Mukherjee National Institute of Water and Sanitation, ଏଇଟା ହେଉଛି ହ୍ୱେୟାର ଲୋକେସନ୍ କେଉଁଠି? That is ହେଉଛି ମୁମ୍ବାଇ ଅପସନ୍ରେ ଥିବ କିମ୍ବା ଚେନ୍ନାଇ କିମ୍ବା ହେଉଛି ଦିଲ୍ଲୀ କିମ୍ବା ହେଉଛି କଲିକତା ଥିବ। ଅବଭିୟସଲି ହେଉଛି କଲିକତା ହେବ, କ୍ଲିୟର? ତ ଡାଇରେକ୍ଟଲି ଆଉ ଭିତରକୁ ଯାଉନି, ଇଏ ହେଉଛି କ'ଣ ନାହିଁ କ'ଣ ନାହିଁ, ଓକେ। ତ that is ହେଉଛି SPM ନିବାସ କୁହାଯାଏ। ତ ଏ ପାର୍ଟିକୁଲାରଲି ଯଦି ଆମେ ଦେଖିବା ତାହେଲେ କିଏ ନା କଲିକତାରେ ସିଚୁଏଟେଡ୍, ରାଇଟ୍? ତ ସେଇଭଳିଆ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ କହୁଛି, ଇଏ ବି ଆସିବ କ୍ୱେଶ୍ଚନରେ, that is ରହୁଛି ନ୍ୟାସନାଲ୍ ଜିନୋମ୍ ଏଡିଟିଂ ଆଣ୍ଡ ହେଉଛି ଟ୍ରେନିଂ ସେଣ୍ଟର। ହ୍ୱାଇ ବହୁତ ହେଉଛି ଜିନୋମ୍ ନ୍ୟୁଜ୍ ରହୁଛି, ଯେଭଳିଆ ଭିଜନ ମାଗାଜିନ୍ର ସାଇନ୍ସ ଟେକ୍ ଯଦି ଯେଉଁମାନେ ପର୍ସନ୍ ଦେଖୁଥିବ, ଏଭ୍ରି ମନ୍ଥରେ ପ୍ରାୟ ଏଟ୍ ଏ ଟାଇମ୍ରେ ହେଉଛି ଦେଖୁଥିବ, ପ୍ରାୟଲି ରହିଥାଏ, ଓକେ। ତ ଅବଭିୟସଲି ଇଏ ହେଉଛି ପଚାରିପାରେ OMS exam ପାଇଁ କହୁଛି, OMAS exam ପାଇଁ directly National Genome Editing and Training Centre ଯଦି ପଚାରେ, that is ହେଉଛି ପଞ୍ଜାବରେ ଅଛି। ପଞ୍ଜାବର ପାର୍ଟିକୁଲାର କେଉଁ ଜାଗା? That is ହେଉଛି ମୋହାଲି, ରାଇଟ୍? ତ that is ଇଏ ହେଉଛି କାହା କୋଲାବରେସନ୍ କେତେ ଦରକାର ନାହିଁ, ଏତେ ସବୁ କିଛି ଅନନେସେସରି, ରାଇଟ୍? ଇଏ ହେଉଛି କଥା, National Genome Editing and Training Centre ଯଦି ପଚାରେ, that is ରହୁଛି ମୋହାଲି, ପଞ୍ଜାବ। ଆଉ ଗୋଟେ କଥା, RBIର ଗୋଟେ ଟାର୍ଗେଟ୍ ଯେଉଁ ଦେଇଥିଲା ସେ ପୂର୍ବରୁ ଅଛି, ଦେଖିଦେବା। ଆଉ ଗୋଟେ ବାରାଣସୀ ଯେଉଁ ରେଲୱେ ଷ୍ଟେସନ୍, that is ରହୁଛି 5 star 5 star eat right station ହେଉଛି ଆୱାର୍ଡ଼ ପାଇଛି। That is ରହୁଛି କିଏ ନା ବାରାଣସୀ ଷ୍ଟେସନ୍, ରାଇଟ୍? ତ ନେକ୍ସଟ ଯଦି ଆମେ କହିବି ଗଙ୍ଗା ବିଳାସ, ଆଚ୍ଛା, ଇଏ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ଯଦି ମୁଁ କହିବି ରିଭର କ୍ରୁଇଜ୍ଟା, ତ that is ରହୁଛି MV Ganga ବିଳାସ ଯେ କଥା କହୁଛ, କ୍ଲିଅର?
ତ ଇଏ ହେଉଛି କେଉଁଠି? That ହେଉଛି କେଉଁଠି କେଉଁଠିକି ଖାଲି ଯିବ ବୋଲି ପଚାରିବ, ଆଉ କିଛି ଏକ୍ସଟ୍ରା ହେବନି। That is ରହୁଛି ବାରାଣସୀ ଟୁ ଡିବ୍ରୁଗଡ଼, ଆସାମ, ରାଇଟ୍? ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିବ। ସେ ଦେଇଥିବ କିମ୍ବା ସେ ଆଉ ଦୁଇ ତିନି ଚାରିଟା ୱାଟର we ଗୋଟାର ନାମ ଦେଇଦେଇଥିବ ଅପସନ୍ରେ। ତ ଇଏ ହେଉଛି କଥା। ତ ଇଏ ହେଉଛି ମାଇଣ୍ଡ ରହିଥିବା ଦରକାର। ଦେନ୍ ହେଉଛି ନେକ୍ସଟ। ତ ଏଠି ହେଉଛି ନେକ୍ସଟ କ'ଣ ହେଉଛି ନା ହେଉଛି ହଁ ରେଲୱେ ଯେଉଁ ତୁମର ହେଉଛି ଲାଇନ୍ ରହିଥିଲା, ଯେଉଁଟାକି ତୁମର କ'ଣ ଏଇଠି ହେଉଛି ଅଯୋଧ୍ୟା ଟୁ ହେଉଛି ଜନକପୁର, ଅଯୋଧ୍ୟା ଟୁ ଜନକପୁର ହେଉଛି ଗୋଟେ ଯେଟା ଭାରତ ଗୌରବ ଟ୍ରେନ୍, ଟୁରିଷ୍ଟ ଟ୍ରେନ୍ ଅଣ୍ଡରରେ ହେଉଛି ଯିବ। ଓକେ, ତ ଇଏ ହେଉଛି ପଚାରି ଦେଇପାରେ, that is ହେଉଛି ଜନକପୁରଟା ଲୋକେଟେଡ଼ କେଉଁଠି? ତ ଲୋକେସନ୍ ବେସ୍ରେ that is ରହୁଛି କେବେ ବି ଇଣ୍ଡିଆରେ ନାହିଁ, that is ରହୁଛି ନେପାଳରେ। କ୍ଲିୟର? ତ ଇଏ ହେଉଛି ଗଲା ଅଯୋଧ୍ୟା। ଯଦି ଦେଖିବ, ଇଏ ହେଉଛି ଜନକପୁର, ଇଏ ହେଉଛି ନେପାଳରେ ଆସିଯିବ। ଇଏ ହେଉଛି ଭାରତ ଗୌରବ ଯେଉଁ ଟ୍ରେନ୍ ଅଣ୍ଡରରେ ଆସିଯାଉଛି, ରାଇଟ୍? ଟୁରିଷ୍ଟ ଯେଉଁ ଟ୍ରେନ୍ ରହିଥିଲା। ଆଉ ଗୋଟେ ବହୁତ ଏ ଅହମ ଡାଇନେଷ୍ଟି ଉପରେ ସବୁବେଳେ ତୁମର କ୍ୱେଶ୍ଚନ୍ ରହିଥାଏ। କ୍ଲିୟର? ତ ଅହମ ଯେଉଁ ଆସାମର, that is ହେଉଛି ଅହମ ଡାଇନେଷ୍ଟି ଯେଉଁ ରହିଛି, ତ ସେଠି କ୍ୱେଶ୍ଚନ୍ ରହିଥାଏ। ତ ରିସେଣ୍ଟଲି ଗୋଟେ ହେଉଛି ତୁମର ଜାଗାଟା ସେଇ ଆସାମର ଯେଟା ଚାରିଦେव ମଇଦାନ, ଚାରିଦେव ମଇଦାନ। ତ ଇଏ ହେଉଛି ଏଇ ଜାଗାଟା, ତ ପାର୍ଟିକୁଲାର ମଇଦାନ ଯେଟା କୁହାଯାଏ। ତ ଇଏ ହେଉଛି ୟୁନେସ୍କୋ ତୁମର ହେଉଛି କ'ଣ ନା ୱାର୍ଲଡ ହେରିଟେଜ୍ ଟ୍ୟାଗ୍ରେ ଇଏ ଇନକ୍ଲୁଡେଡ଼ ହେଇଛି, ରାଇଟ୍? ତ ଏଇ ପାଇଁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଅହମ କିଙ୍ଗଡମ୍। କ୍ଲିୟର? ତ ୟା ସହିତ ଇଏ ଜଡ଼ିତ ରହିଛି ବୋଲି ତ ଇଏ ହେଉଛି ମୋଷ୍ଟ ପ୍ରୋବାବୁଲ୍ ରହିବ। ହଁ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ହେଉଛି ଦେଖ, ନର୍ଥ ଇଣ୍ଡିଆର ଯଦି ଦେଖିବା ଲାର୍ଜେଷ୍ଟ ହେଉଛି ତୁମର ହେଉଛି ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ। ତ କେଉଁ ଜାଗାରେ ବୋଲି ସେ ପଚାରିବ, that is ରହୁଛି ଚଣ୍ଡିଗଡ଼ରେ। କ୍ଲିୟର? ତ ନର୍ଥ ଇଏ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଯଦି ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ କଥା କହିବା, that is ରହୁଛି ଚଣ୍ଡିଗଡ଼ରେ। ଓକେ, କିନ୍ତୁ ଆଉ ଗୋଟେ ଯେ ଏଠି ପଚାରିଦେବ ଧାନସିରି ଲେକ୍। ଓକେ, ଏଇଠି ଦେଖ, ତ ଇଏ ପଚାରିବ କ୍ୱେଶ୍ଚନ୍ ଯଦି ଏଇଟା ସିଚୁଏଟେଡ୍ କେଉଁଠି, that is ରହୁଛି ଧନସ ଲେକ୍। ଓକେ, ତ ଧନସ ଲେକ୍ ଯଦି ପଚାରେ କେଉଁ ଜାଗାରେ, ଆଇଦାର ଦିଆହେଇଥିବ ଅପସନ୍ରେ ପଞ୍ଜାବ କିମ୍ବା ହେଉଛି ଚଣ୍ଡିଗଡ଼ କିମ୍ବା ହେଉଛି ତାମିଲନାଡ଼ୁ କିମ୍ବା ଆନ୍ଧ୍ରପ୍ରଦେଶ। That is ରହୁଛି ଚଣ୍ଡିଗଡ଼ରେ ହେଉଛି ଇଏ ଲୋକେଟେଡ଼ ବୋଲି I Hope ଇଏ ଜାଣିଥିବା ଦରକାର। କ୍ଲିୟର? ତ ଏଇଠି ହେଉଛି ଡେସ୍କ୍ରିପସନ୍ ମୁଁ କରୁନି, ଖାଲି ଯେଉଁଗୁଡ଼ା ଫ୍ୟାକ୍ଟ ଗୁଡ଼ା ଡାଇରେକ୍ଟଲି ପ୍ରୋବାବୁଲ୍ ଆସିବ, ତ ତା ଉପରେ ମୁଁ ଏଠି କହିଦେଉଛି। ଓକେ, ଦେନ୍ ରାଷ୍ଟ୍ରପତି ଭବନର ଯଦି ଦେଖିବା, ଏଇ ଯେଉଁ ମୋଗଲ ଗାର୍ଡେନଟା ଥିଲା, ତ ତାକୁ ରିନେମ୍ କରିଦିଆଯାଇଛି, that is ହେଉଛି ଅମୃତ ଉଦ୍ୟାନ। କ୍ଲିୟର? ତ ତାକୁ ଅମୃତ ଉଦ୍ୟାନ କରାଯାଇଛି। ତ ପଚାରିବ ସେ ଆର୍କିଟେକ୍ଟ କିଏ ଦେଇଥିଲେ, that is ରହୁଛି ଏଡୱିନ୍ ଲୁଇଟେନ୍। ଓକେ, ଏଡୱିନ୍ ଲୁଇଟେନ୍, ଏଠି ଦେଖିପାରୁଥିବ ଏଡୱିନ୍ ଲୁଇଟେନ୍। ତ ଇଏ ହେଉଛି ଡିଜାଇନ୍ ଦେଇଥିଲେ କେବେ? 19 ହେଉଛି 17ରେ ଡିଜାଇନ୍ ଦେଇଥିଲେ। ତ ଇୟର ମନେ ରଖିବା ଦରକାର ନାହିଁ, that is ରହୁଛି ଏଡୱିନ୍ ଲୁଇଟେନ୍। ପାର୍ଟିକୁଲାରଲି ଏଠି କ୍ୱେଶ୍ଚନ୍ କରାଯିବ, ରାଇଟ୍? ଦେନ୍ ହେଉଛି ଦେଖିବା ହେଉଛି ଖାଦି ଫେଷ୍ଟିଭାଲ ଯେଉଁ ଦେଖୁଛେ, ଖାଦି ଫେଷ୍ଟିଭାଲ କହୁଛେ, ଖାଦି ଫେଷ୍ଟିଭାଲଟା ତ କେଉଁଠି ଇନାଗୁରେଟେଡ୍ ହେଇଥିଲା? That is ହେଉଛି ମୁମ୍ବାଇରେ ହେଇଥିଲା। ଓକେ, ତ ଇମ୍ପୋର୍ଟାଣ୍ଟ କ'ଣ KVIC? KVIC କହିଲେ କ'ଣ ବୁଝୁଛ ନା that is ରହୁଛି Khadi and Village Industry Commission. Okay, ତ Khadi and Village Industries Commission ଇଏ ହେଉଛି ଅଲରେଡ଼ି ହେଉଛି ୟା ଉପରେ କ୍ୱେଶ୍ଚନ୍ ହେଇଥିଲା। ତ ୟାର ଯାହା ବି ପ୍ରୋଜେକ୍ଟ ଆସେ OPSC PYQରେ ଦେଖିବ, ଡାଇରେକ୍ଟଲି କ୍ୱେଶ୍ଚନ୍ ହେଇଛି। ଯେଉଁଟା ଗୋଟେ ବି ପ୍ରୋଜେକ୍ଟଟା ଗୋଟେ ଥିଲା, ବି ଯେଉଁ ମହୁମାଛିର ଗୋଟେ ପ୍ରୋଜେକ୍ଟଟା ଥିଲା, ତ ତାପରେ ବି ପ୍ରିଭିୟସଲି କ୍ୱେଶ୍ଚନ୍ ହେଇସାରିଛି ଏସବୁ ଜିନିଷ। କ୍ଲିୟର? ତ ଭେରି ଇମ୍ପୋର୍ଟାଣ୍ଟ। ଇଏ ଯଦି ପଚାରିବ, ଯଦି ଡାଇରେକ୍ଟଲି ପଚାରାଯିବ KVICର ଚେୟାରମ୍ୟାନ୍ କିଏ, ଇଏ ଜାଣିଥିବା ଦରକାର। କ୍ଲିୟର? KVICର ଚେୟାରମ୍ୟାନ୍ ଯଦି ପଚାରେ ତାହେଲେ ଜାଣିଥିବା ଦରକାର। ଏ ହେଉଛି କଥା। ତ ରିସେଣ୍ଟଲି ଯଦି ଫେଷ୍ଟିଭାଲଟା କେଉଁଠି ଅନୁଷ୍ଠିତ ହେଇଛି, that is ହେଉଛି ମୁମ୍ବାଇରେ ହେଇଛି। ଓକେ, ତ ବ୍ରାଜିଲର ଗୋଟେ ହେଉଛି ପ୍ରେସିଡେଣ୍ଟ ଯିଏକି ଥାର୍ଡ଼ ଟର୍ମ ପାଇଁ, ତୃତୀୟ ଥର ପାଇଁ ଯଦି ଦେଖିବ ୱାନ୍ ଟାଇପ୍ ଅଫ୍ ସେ ଏଇ ହେଇଛନ୍ତି, ତ that is ହେଉଛି ଲୁଲା ଦି ସିଲଭା। କ୍ଲିୟର? ତ ତାକୁ ଦେଖିବ ପ୍ରୋନାଉନ୍ସ ନିଜ ଥ୍ରୋରୁ, କିନ୍ତୁ ଏକ୍ଜାମ୍ ହଲ୍ରେ ତାକୁ କ୍ଲିକ୍ କରିବା ଦରକାର ଠିକ୍ଠାକ୍। କ୍ଲିୟର? That is ହେଉଛି ଲୁଲା ଦି ସିଲଭା। ତ ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ତ ଇଏ ବି ଜାଣିଥିବା ଦରକାର। ପଚାରେ ଗୋଟେ ପ୍ରେସିଡେଣ୍ଟ ପଚାରିବ, ଯେଉଁଟାକି ଆଉଟର ଯେଉଁଟା ରିସେଣ୍ଟଲି ସବୁ elected president all over world ଉପରେ ଗୋଟେ ପଚାରେ କ୍ୱେଶ୍ଚନ୍। କ୍ଲିୟର? ତ ଆଇଦାର ସେଠି ଯଦି ଓମେନ୍ ହେଇଯିବେ ଆହୁରି ଇମ୍ପୋର୍ଟାଣ୍ଟ ହେଇଯାଏ ସେ ଜିନିଷ। କ୍ଲିୟର? ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଯଦି ବି କିଏ ପ୍ରେସିଡେଣ୍ଟ ହେଇଥିବେ, ତ ସିଏ ତ ଆହୁରି ଇମ୍ପୋର୍ଟାଣ୍ଟ ହେଇଯିବ, ଓମେନ୍ ପ୍ରେସିଡେଣ୍ଟ ଯେଉଁମାନେ ହେଇଥିବେ। କ୍ଲିୟର? ତ ଏ ହେଉଛି କଥା। ଦେନ୍ ହେଉଛି ଏଇଠି ପଚରା ହେଉଛି କ'ଣ, that is ରହୁଛି ଚାଇନା ଲଞ୍ଚେସ୍। ଚାଇନା ଲଞ୍ଚେସ୍ ହେଉଛି ଏସିଆର ପ୍ରଥମ ହେଉଛି ସେମି ଯେଉଁଟାକି କ'ଣ ହାଇ ସ୍ପିଡ୍ ହାଇଡ୍ରୋଜେନ୍ ଟ୍ରେନ୍। ତ ହାଇଡ୍ରୋଜେନ୍ ଟ୍ରେନ୍ ହେଉଛି ପ୍ରଥମ ଯଦି ପଚାରେ ଯଦି ଏସିଆ କଥା, ତାହେଲେ ହେଉଛି ଚାଇନା। ଆଉ ଯଦି ୱାର୍ଲଡ ଉପରେ ପଚାରେ କିଏ ପ୍ରଥମ କରିଥିଲା, ତ that is ରହୁଛି ଜର୍ମାନୀ। I Hope clear ରହୁଛି। ତ ଜର୍ମାନୀ ହେଉଛି ପ୍ରଥମ ଯଦି ଦେଖିବ ଏଇସବୁ ଜିନିଷ ଉପରେ ସେ କାମ କରିଥିଲା। କିନ୍ତୁ ଯଦି ଏବେ ଆମର ଏସିଆ କଣ୍ଟିନେଣ୍ଟ କଥା ପଚାରେ, ଯଦି ପାର୍ଟିକୁଲାରଲି ଯଦି ଏସିଆର ପ୍ରଥମ ଯଦି, that is ହେଉଛି ଚାଇନା। ଓକେ, ଦେନ୍ ହେଉଛି ହାୱାଇ ଯେଉଁ ତୁମର ଆଇଲ୍ୟାଣ୍ଡ ଦେଖୁଛ, ଠିକ୍ ନା ନାହିଁ? ହାୱାଇ ଆଇଲ୍ୟାଣ୍ଡ ୟା ଉପରେ କ୍ୱେଶ୍ଚନ୍ ରୁହେ। ତ ଏଇ ହାୱାଇ ଆଇଲ୍ୟାଣ୍ଡ ଏ ଲୋକେସନ୍ ବେସ୍ କ୍ୱେଶ୍ଚନ୍ ରହିବ। ତୁମର ହେଉଛି ଯେଉଁ ଭଲକାନୋ ଗୋଟେ ଆକ୍ଟିଭ୍ ଭଲକାନୋ ଯଦି ଦେଖିବ, ସେଇଠି ହେଉଛି ଯେଉଁ କ'ଣ କୁହାଯାଏ ଏଇଟା, that is ହେଉଛି କିଲାୱେଆ। ଓକେ, ତ ଇଏ ହେଉଛି ଯେଉଁ ଭଲକାନୋଟା ରହିଛି, ତ ଇଏ ହେଉଛି ଡାଇରେକ୍ଟ ପଚାରିବ ଲୋକେଟେଡ଼ ହେଉଛି କେଉଁଠି, ତିନି ଚାରିଟା ଅପସନ୍ ଦେଇଦେବ। ଓକେ, ତ ଇଏ ହେଉଛି ଜାଣିଥାଅ, that is ହେଉଛି ହାୱାଇ ପାଖରେ। ତ ଇଏ ଡାଇରେକ୍ଟଲି କ୍ୱେଶ୍ଚନ୍ ରହିବ। ଏଠି ହେଉଛି ଯଦି ଦେଖିବ UAE। ଆଚ୍ଛା, ଇଏ ହେଉଛି କପ୍ COP ଯେଉଁ 27 ହେଇଥିଲା, ତ ପାର୍ଟିକୁଲାରଲି ଲୋକେସନ୍ କେଉଁ ଜାଗାରେ ହେଇଥିଲା ଏ ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? ଇଏ 28 କଥା କୁହାହେଉଛି। ତ 28ରେ କିଏ ଏଇଟାକୁ ପ୍ରାଇଜ୍ ମାନେ ୱାନ୍ ଟାଇପ୍ ଅଫ୍ କିଏ ଏଇଟାକୁ ପ୍ରେସିଡେଣ୍ଟ କିଏ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ଏଇ କନଫରେନ୍ସର ବୋଲି ଏଇଠି କୁହାହେଉଛି। ତ ଆଇଦର ଡାଇରେକ୍ଟଲି କ୍ୱେଶ୍ଚନ୍ ପଚାରିଯିବ ୟୁଏଇର ତ ହେଡ଼୍ ୱାନ୍ ଟାଇପ୍ ଅଫ୍ କିଏ ଯଦି କହିପାରିବ। ଓକେ, ତ ସୁଲତାନ ଅଲ ଜାବେର। ତ ଇଏ ହେଉଛି ଜାଣିଥାଉ, that is ରହୁଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ହେଉଛି COP 28ର ଥିମ୍ କ'ଣ କ'ଣ ନାହିଁ, ତ ଏହାକୁ ଆମେ ଏନଭାରମେଣ୍ଟ ସେକ୍ସନ୍ ଯେଉଁ ଭିଜନ୍ IAS ମାଗାଜିନ୍ରେ କଭର୍ ଅପ୍ କରୁଛେ ଅଲ୍ ଡିଟେଲ୍ସ। ଓକେ, ତ ସେସବୁ ଏଇଠି ଜାଣିପାରିବ। ଆଉ ଚାଟ୍ ଜିପିଟି ତ ବହୁତ ନ୍ୟୁଜ୍ରେ ରହିଛି, ସମସ୍ତେ ଜାଣିଛ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, ଠିକ୍ ନା ନାହିଁ? ଆଉ ଏଜୁକେସନ୍, ହଁ, ଏଜୁକେସନ୍ ଇଏ ହେଉଛି ବହୁତ important. Education for democracy, education for democracy ଯେଉଁ ଦେଖୁଛ, ଇଏ ହେଉଛି ଆମର ହେଉଛି ଯେଉଁ ମିନିଷ୍ଟ୍ରି ଇଣ୍ଡିଆ ପ୍ଲସ୍ ହେଉଛି ଯଦି ଦେଖିବ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଯେଉଁ ରହିଛି, ଠିକ୍ ନା ନାହିଁ? ଏଇ ଦୁଇ ଜଣ ବୋଥ୍ ରେଜଲ୍ୟୁସନ୍ ଆସିଥିବ, ସେ ପଚାରିଦେବ ଯେ ଏଇଠି ହେଉଛି କୋ ସ୍ପନ୍ସର ଇଣ୍ଡିଆ ଆଉ ହେଉଛି ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଥ୍ରୋରେ ଯେ ଗୋଟେ ଜିନିଷଟା ରେଜଲ୍ୟୁସନ୍ଟା କରାହେଇଥିଲା, ତ ସେଇଟା କ'ଣଟା ଥିଲା? ଅପସନ୍ ୱାନ୍ରେ ଦିଆହେଇଥିବ ଧରାଯାଉ ଏଜୁକେସନ୍ ଫର୍ ଡେମୋକ୍ରେସି କିମ୍ବା ଏଜୁକେସନ୍ ଫର୍ ଅଲ୍ କିମ୍ବା ଏଜୁକେସନ୍ ଫର୍ ମାଇନରିଟି କିମ୍ବା ଏଜୁକେସନ୍ ଫର୍ ଏମିତି ତିନି ଚାରିଟା କରିକିନା ଦେଇଦେଇଥିବ। କ୍ଲିୟର? ତ ତାକୁ ହେଉଛି ଆଇଡେଣ୍ଟିଫାଇ କରିବା ଦରକାର। ସେ ଡେମୋକ୍ରେସି ଗଣତାନ୍ତ୍ରିକ ଉପରେ କିଭଳିଆ ତୁମର ହେଉଛି ଶିକ୍ଷାଗତ ପ୍ରବିଧାନ ନିଆଯିବ, ତ ତା ବେସିସ୍ରେ ଇଏ ହେଉଛି ଥିଲା, ରାଇଟ୍? ତ ଇଏ ହେଉଛି କୋ ସ୍ପନ୍ସର ଯଦି ପଚାରେ, that is ରହୁଛି UNGA। Clear? ତ ଆଉ ଗୋଟେ କଥା ଏଇଟା ହେଉଛି, ହଁ, ପ୍ରଥମ ଯଦି ମୁଁ କହିବି ଏଇ ଯେଉଁ ଓଡ଼ିଶା, that is what is Odisha, ସେ ଲୋକେସନ୍ ପଚାରିବ ଓଡ଼ିଶାଟା କେଉଁଠି। କ୍ଲିୟର? ତ ୟୁକ୍ରେନ୍ର ଯେଉଁ ବ୍ଲାକ୍ ସି ଯେଉଁ କୋଷ୍ଟ ପାଖରେ ଯଦି ଦେଖିବ, ଇଏ ହେଉଛି ଓଡ଼ିଶା ଅଛି। ତ ଇଏ କ'ଣ ହେଉଛି, ବହୁତ ହେଉଛି ୱାର୍ଲଡ ହେରିଟେଜ୍ର ଯେ ଡେଞ୍ଜର ଲିଷ୍ଟରେ ଏହାକୁ ହେଉଛି ସାମିଲ କରାଯାଇଛି। କ'ଣ ପାଇଁ ସାମିଲ କରାଯାଇଛି? ଫ୍ରିକ୍ୱେଣ୍ଟଲି ଭାବରେ ଏଇ ଜାଗାରେ ହେଉଛି ତୁମର ହେଉଛି ରାସିଆ ୟୁକ୍ରେନ୍ ୱାର୍ କଥା ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? ଏଇ ୱାର୍ ଥିବ, ତ ସେଠି ବହୁତ ତାର ଏଇଠି ମ୍ୟୁଜିୟମ୍ ଗୁଡ଼ା ବହୁତ ଥିଲା, ଯେଉଁଟାକି ପାଇଁ ଡେଷ୍ଟ୍ରକ୍ସନ୍ ହେବାରେ ଲାଗିଥିଲା। କ୍ଲିୟର? ତ ଫାଇନ୍ ଆର୍ଟ ସେଠି ବହୁତ ଜିନିଷ ଆଭେଲେବୁଲ୍ ଥିଲା, ଯେଉଁଟାକି ଆଉ ବହୁତ ପୁରୁଣା ମଧ୍ୟ। କ୍ଲିୟର? 1899ର ମଧ୍ୟ। ତ ସେ ଜିନିଷ ସବୁ ଡେଷ୍ଟ୍ରଏଡ଼ ହେଇଯାଉଛି। ତ ଏଇ ବେସିସ୍ରେ ତ ଇଏ ହେଉଛି ଓଡ଼ିଶାଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। କ୍ଲିୟର? ତ ଆଇଦର ପାର୍ଟିକୁଲାର ଲୋକେସନ୍ ପଚାରିବ ଇଏ କେଉଁ ଜାଗାରେ, କିମ୍ବା ବ୍ଲାକ୍ ସି କୋଷ୍ଟ ଯେହେତୁ ରହିଛି, ତ ବ୍ଲାକ୍ ସି ଉପରେ ବି କ୍ୱେଶ୍ଚନ୍ ରହିଥାଏ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଗଲା। ଦେନ୍ ଆଉ ଗୋଟେ କଥା ହେଉଛି କେଉଁ ଷ୍ଟେଟ୍ଟା ଏମର୍ଜ କରିଛି ଟପ୍ ଗେମିଂ ଡେଷ୍ଟିନେସନ୍ ଭାବରେ? ୟୁପି, ହରିୟାଣା, ପଞ୍ଜାବ, ଦିଲ୍ଲୀ। କ୍ଲିୟର? ତ ଉତ୍ତରପ୍ରଦେଶ ହେଉଛି ତୁମର ହେଉଛି ଟପ୍ ଗେମିଂ ଡେଷ୍ଟିନେସନ୍ ଭାବରେ ଇଏ ହେଉଛି ଏମର୍ଜ କରିଛି। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ହେଉଛି ଅବଭିୟସଲି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ଯେଉଁଠିକି ଆମର ହେଉଛି କ'ଣ ହେଇଥିଲା ନା ହକି ଇଏ ହେଇଥିଲା। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଇଏ ହେଉଛି କମନ୍। ଦେନ୍ ହେଉଛି ସାନିଆ ମିର୍ଜା। ହଁ, ସାନିଆ ମିର୍ଜା ହେଉଛି ସେ ଯେଉଁ ତୁମର ୱାନ୍ ଟାଇପ୍ ଅଫ୍ ପ୍ରଫେସନାଲି ଯେଉଁ ଟେନିସ୍ ପ୍ଲେୟର ଥିଲେ, ଠିକ୍ ନା ନାହିଁ? ତ ଇଏ ହେଉଛି ଅଲ୍ ଫର୍ମ ଅଫ୍ରୁ ସେ ହେଉଛି ୱାନ୍ ଟାଇପ୍ ରିଟାୟାରମେଣ୍ଟ ନେଇଥିଲେ। ଇଏ ହେଉଛି କଥା। ଓକେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଖେଳ ଇଣ୍ଡିଆ ଯେଉଁ ୟୁଥ୍ ଗେମ୍ଟା, that is ହେଉଛି ଆନୁଆଲ୍, କେଉଁଠି ଜାଗାରେ କରାଯାଉଛି? ଭୋପାଳରେ କରାଯାଉଛି। କ୍ଲିୟର? ତ ସେ ପଚାରିବ ମସ୍କଟଟା କ'ଣ ଅଛି, ଟର୍ଚ ବେରିୟରଟା କ'ଣ ଅଛି କିମ୍ବା ଆନ୍ଥେମଟା କ'ଣ ଅଛି। ତ ମେନଲି ତ ମସ୍କଟଟା ପଚାରିବ। କ୍ଲିୟର? ତ ଆଶା ଆଣ୍ଡ ହେଉଛି ମୌଗଲି। ତ ଇଏ ହେଉଛି କଥା। କ୍ଲିୟର? ଆଉ ଅବଭିୟସଲି ବ୍ୟାକ୍କୁ ଯାଇକିନା ତୁମର କ୍ୱେଶ୍ଚନ୍ ହେଉଛି, ମାନେ ଏସବୁ ଜିନିଷ ବି ମାଇଣ୍ଡରେ ରିଭିଜନ୍ ରହିଥିବା ଦରକାର। କ୍ଲିୟର? ତ ଏଇ ହେଉଛି କଥା, ଇଏ ହେଉଛି ଦେଖିବା। ଆଉ ଯେ ଟର୍ଚ ବେରିୟର କ'ଣ, that is ହେଉଛି ଅମରକଣ୍ଟକ। ସେ ପଚାରିବ ଅମରକଣ୍ଟକରୁ କେଉଁ କେଉଁ ନଦୀ ବାହାରିଛି। କ୍ଲିୟର? ତ ଅମରକଣ୍ଟକରୁ କେଉଁ କେଉଁ ନଦୀ ବାହାରିଛି, ଇଏ ହେଉଛି ଅମରକଣ୍ଟକ ପ୍ଲାଟୋରୁ। ତ ଇଏ ବି କ୍ୱେଶ୍ଚନ୍ ରହିବ ଡାଇରେକ୍ଟ ଟୁ ଡାଇରେକ୍ଟ, ରାଇଟ୍? ଇଏ ହେଉଛି କଥା। ଦେନ୍ ହେଉଛି 26। ଆଚ୍ଛା, ଏଇ ବାର୍ଥଡେ, ଇଏ ଉପରେ କ୍ୱେଶ୍ଚନ୍ ଅଲରେଡ଼ି PYQରେ ଆସି ସାରିଛି। PYQରେ that is ଆସି ସାରିଛି। କ'ଣ ତ ଆଇଦର ଡେ ଆକାରରେ ବି ମଧ୍ୟ ଆସିଯାଇଛି ଯେ ତୁମର ହେଉଛି ସ୍ୱାମୀ ବିବେକାନନ୍ଦ ଯେ ମାନେ ଡାଇରେକ୍ଟଲି ପାର୍ଟିକୁଲାରଲି ଆନିଭର୍ସରୀ ଯେଉଁ ଡେଟା କୁହାଯାଏ, ଠିକ୍ ନା ନାହିଁ? ତ ତା ଉପରେ ଇଏ କ୍ୱେଶ୍ଚନ୍ ରହିଥିଲା, ତ ଜନ୍ମଦିନଟା ଯେଟା ତାଙ୍କର ରହିଥିଲା। କ୍ଲିୟର? ତ ଇଏ ହେଉଛି ପାର୍ଟିକୁଲାରଲି ଦେଖ, ମୋଦି ହେଉଛି ଇନାଗୁରେଟେଡ୍ କରିଥିଲେ କ'ଣ ନା 26th National Youth Festival। Clear? 26th National Youth Festival ସେ ପାର୍ଟିକୁଲାରଲି କେଉଁ ଜାଗାରେ? That is ରହିଛି କର୍ଣ୍ଣାଟକରେ। କ୍ଲିୟର? ତ ସେଠି ଥିମ୍ଟା କ'ଣ ଥିଲା ପାର୍ଟିକୁଲାରଲି ଯଦି କହିବି, ଏ କାହାର ସେ ପଚାରିବ ଯେ 26th National Youth Festival କର୍ଣ୍ଣାଟକରେ ଯେଉଁଟା ୱାନ୍ ଟାଇପ୍ ଅଫ୍ ଅବଜର୍ଭ ବା ଇନାଗୁରେଟ୍ କରିଥିଲେ ହେଉଛି PM ଦ୍ୱାରା, ତ ସେଇଟା ଆକ୍ଚୁଆଲି କାହାର ହେଉଛି, କେଉଁ ପର୍ସନାଲିଟିର ହେଉଛି ଆନିଭର୍ସରୀରେ ସେଇ ଜିନିଷଟା କରାହେଇଥିଲା, ବାର୍ଥ ଆନିଭର୍ସରୀରେ। କ୍ଲିୟର? ତ ସ୍ୱାମୀ ବିବେକାନନ୍ଦ ହେଉ କିମ୍ବା ସୁଭାଷ ଚନ୍ଦ୍ର ବୋଷ, ତ that is ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ତ ଏଇଠି ହେଉଛି ସ୍ୱାମୀ ବିବେକାନନ୍ଦ ଆସିଯିବ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ବିକଶିତ ଯୁବା ବିକଶିତ ଭାରତ ହେଉଛି ଏଠି ଥିମ୍ଟା ତାର ଯେଉଁ ରହିଥିଲା। କ୍ଲିୟର? ଆଉ ଡେଟ୍ ହେଉଛି ସମସ୍ତେ ଜାଣିଥିବ ଯେଉଁ ଯୁବା ଦିବସ ଯେଉଁ ଡେଟ୍ଟା। କ୍ଲିୟର? ଆଉ ବିରାଟ କୋହଲି ଯେଉଁଟାକି ପ୍ରଥମ ପ୍ଲେୟର ଯିଏକି ତୁମର ହେଉଛି ଯଦି ଦେଖିବ ଅଲ୍ ମାନେ ଯଦି ମୁଁ କହିବି ଫିଫ୍ଥ ହାଏଷ୍ଟ ହେଉଛି ରନର ୱାନ୍ ଡେ ଯେଉଁ କ୍ରିକେଟରେ। କ୍ଲିୟର? ତ ଅଲରେଡ଼ି ହେଉଛି ଥିଲେ ଏଇ ଯେଉଁ ଜୟବର୍ଦ୍ଧନକୁ ସେ ହଟେଇକିନା ଇଏ ଏକଦମ ଫାଇଭରେ ରହିଲେ। ତ ଇଏ ବି ଜାଣିଥିବା ଦରକାର। ଆଉ ଅଶ୍ୱିନ ବି ମଧ୍ୟ ବୋଲରରେ କିଛି ଗୋଟେ ପାଇଛନ୍ତି, ତ ଦେଖିଦେବା ଏଇଠି। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ। କ୍ଲିୟର? ଦେନ୍ ହେଉଛି ଆଉ ଗୋଟେ କଥା, ସେ ପଚାରିବ ଡାଇରେକ୍ଟ ଦୁଇଟା କ୍ୱେଶ୍ଚନ୍, ଆଇଦାର ହେଉଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର Either Ministry of Tribal Affair plus କେଉଁ ପ୍ଲାଟଫର୍ମଟା ସହିତ, ଫ୍ଲିପକାର୍ଟ କିମ୍ବା ଆମାଜନ୍, ଫ୍ଲିପକାର୍ଟ କିମ୍ବା ଆମାଜନ୍ ସହିତ ସେ କୋଲାବୋରେଟ୍ କରିକିନା ଯେଉଁ ଫ୍ୟୁଚର ଇଞ୍ଜିନିୟର ପ୍ରୋଗ୍ରାମ ଉପରେ ସେ କାମ କରିଥିଲେ। କ୍ଲିୟର? ତ ଇଏ ହେଉଛି କ୍ୱେଶ୍ଚନ୍ ହେବ, ନହେଲେ ଆଇଦର ଡାଇରେକ୍ଟଲି କ୍ୱେଶ୍ଚନ୍ ହେବ ଆମାଜନ୍ ପ୍ଲସ୍ କେଉଁ ମିନିଷ୍ଟ୍ରି, which ministry ପଚାରିବ। କ୍ଲିୟର? ତ କୋଲାବୋରେଟ୍ କରିକିନା ଯେଟା ତୁମର ଅଛି ଫ୍ୟୁଚର ଇଞ୍ଜିନିୟରିଂ ପ୍ରୋଗ୍ରାମ ସବୁ କରାହେଇଥିଲା। କିଛି ନୁହେଁ, ଏ ବେଷ୍ଟ ଜିନିଷ। ଡାଇରେକ୍ଟଲି ୟା ଉପରେ ହେଉଛି ଯେଉଁ ଟ୍ରାଇବାଲ୍ ଏଫେୟାର, ଟ୍ରାଇବାଲ୍ ପ୍ରଡକ୍ଟ ଉପରେ କିଭଳିଆ କାମ କରିହେବ ଏବଂ ଟ୍ରାଇବାଲକୁ ଏମ୍ପାୱାର ଯେଭଳିଆ କେମିତିକା କ'ଣ କରାଯିବ, ତ ତା ଉପରେ ଇଏ ରିଲେଟେଡ୍ ସ୍କିମ୍ ଥିଲା। କ୍ଲିୟର? ତ ସ୍କିମ୍ ତ କହିବିନି, କୋଲାବୋରେଟେଡ୍ ଜିନିଷ ଇଏ ହେଉଛି ପ୍ରୋଗ୍ରାମଟା ଥିଲା। ଓକେ, ଏଇ ହେଉଛି କଥା। ଆଉ ପ୍ରୋଜେକ୍ଟ ଭାନି ଅଲ୍ ଇଣ୍ଡିଆର ଯଦି ଏକ୍ଜାମ୍ ଦେଖିବା, ମୁଁ କହିବି ତାମିଲନାଡ଼ୁ PCS କୁହ କିମ୍ବା ହେଉଛି ଉତ୍ତରପ୍ରଦେଶ PCS କୁହ କିମ୍ବା ବିଭିନ୍ନ ପ୍ରକାର ଏରାଉଣ୍ଡ ହେଉଛି 15, 16ରେ କ୍ୱେଶ୍ଚନ୍ ଆସି ସାରିଲାନି ଇଏ। ଓକେ, ପ୍ରୋଜେକ୍ଟ ଭାନି ତ ଅଲରେଡ଼ି ହେଉଛି OMR ଜଗି ବସିଛି, ୟା ଉପରେ କ୍ୱେଶ୍ଚନ୍ ରହିବ। କ୍ଲିୟର? ତ ଇଏ ହେଉଛି କ'ଣ ପଚରା ହେଉଛି ନା Google to partner with Indian Institute of Science, ଯେଟା ହେଉଛି IISc। Clear? IISc ଯେଉଁ କୁହାଯାଏ, ତ ଗୁଗୁଲ ପ୍ଲସ୍ ହେଉଛି Google plus IISc। Clear? Indian Institute of Science। ତ ଏଇ ହେଉଛି କୋଲାବୋରେସନରେ ହେଇଛି, that ହେଉଛି ପ୍ରୋଜେକ୍ଟ ବାନି। କ୍ଲିୟର? ଇଏ କିଛି ନୁହେଁ, ଆର୍ଟିଫିସିଆଲ ତୁମର ଇଣ୍ଟେଲିଜେନ୍ସ କଥା ହେଉଛି ଯେ ମେସିନ୍ ଲର୍ଣ୍ଣିଂ ଉପରେ ଇଏ ଜିନିଷଟା ଥିଲା, ଆଉ କିଛି ନାହିଁ। ଓକେ, ଏତିକି ହେଉଛି ଜିନିଷ। ତ ଡାଇରେକ୍ଟଲି କ୍ୱେଶ୍ଚନ୍ ଏଇଠି ହିଁ ରହିବ, ଆଉ କିଛି ନୁହଁ। ଦେନ୍ ହେଉଛି South Africa to introduce ଇଏ। ୟା ଉପରେ ମଧ୍ୟ ମୁଁ ଯେଉଁ ମକ୍ ଟେଷ୍ଟ 5ରେ ପାର୍ଟିକୁଲାରଲି ଦେଖିବ, ମକ୍ ଟେଷ୍ଟ 5ରେ ଯେଉଁ ଡିସ୍କସନ୍ କରେଇଥିଲି, ତ ସେଇଠି ୟା ଉପରେ ମୁଁ କହିଥିଲି, କ୍ୱେଶ୍ଚନ୍ ଯେଉଁ ଫ୍ରେମ୍ କରିଥିଲି, ପଚାରି ବି ଥିଲି ମଧ୍ୟ ୟା। ତ ଟୋଟାଲ୍ କେତେଟା ବି ପାର୍ଟିକୁଲାରଲି ମୁଁ ଆଇଡେଣ୍ଟିଫାଇ କରିଥିଲି, 7 କିମ୍ବା 8ଟା ହେଉଛି ପାର୍ଟିକୁଲାରଲି ଚିତା ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ନାମିବିଆରୁ। କ୍ଲିୟର? ତ ବହୁତ ଇମ୍ପୋର୍ଟାଣ୍ଟ। ତ ସାଉଥ ଆଫ୍ରିକାରୁ ଯଦି ଆମେ ଦେଖିବା, ସାଉଥ ଆଫ୍ରିକାରୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 12 ଆଫ୍ରିକାନ୍ ଚିତା ଇଣ୍ଡିଆକୁ ଆନୁଆଲି। ଆଉ ସେଠି କ'ଣ କହିଥିଲେ? କୁନୋ ଯେଉଁ ତୁମର ହେଉଛି ନ୍ୟାସନାଲ୍ ପାର୍କ କଥା ଉଠେଇଥିଲେ ସେ ଜାଗାରେ, ଠିକ୍ ନା? That is Madhya Pradesh କଥା କହିଥିଲି। କ୍ଲିୟର? ତ ଇଏ ତା ବେସିସ୍ରେ କ୍ୱେଶ୍ଚନ୍ ସେଠି ପୁଟଅପ୍ କରାହେଇଥିଲା। ସେଇ ମକ୍ ଟେଷ୍ଟ ଗୁଡ଼ା ଯେଉଁମାନେ ଦେଖିନ ତାକୁ ଦେଖ, ସେଠି ବହୁତ କ୍ୱେଶ୍ଚନ୍ ଆଭେଲେବୁଲ୍ ବି ହେଇଯିବ ଏବଂ ଡାଇରେକ୍ଟ ବି ମଧ୍ୟ ଆସିଯାଇପାରେ। କ୍ଲିୟର? ତ ଏ ହେଉଛି କଥା। ଦେନ୍ ହେଉଛି ନେକ୍ସଟ ହେଉଛି ଦେଖିବା ହେଉଛି ପ୍ରଧାନମନ୍ତ୍ରୀ ଯେଉଁ ଆଦି ଆଦର୍ଶ ଗ୍ରାମ ଯୋଜନା। ଆଦି ଆଦର୍ଶ ଗ୍ରାମ ଯୋଜନା ଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଯେଉଁଟାକି କଭର କରିଛି ଆରାଉଣ୍ଡ 16,554ଟା ହେଉଛି ଭିଲେଜକୁ, ଟ୍ରାଇବାଲ ଭିଲେଜ। କ୍ଲିୟର? ତ କଭର ଅପ୍ କରାଯାଇଛି ଯେଠି ଇଣ୍ଟିଗ୍ରେଟେଡ୍ ହେଉଛି development for tribal dominated villages, right? ତ ଇଏ ଯଦି ଦେଖିବ, ତାର ମେନଲି ମୁଁ କହିବି ତାର ଏମ୍ଟା କ'ଣ ଥିଲା ବା ଅବଜେକ୍ଟିଭଟା କ'ଣ ଥିଲା, ପାର୍ଟିକୁଲାରଲି କ୍ୱେଶ୍ଚନରେ ଆସିବ। ତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ସୋସିଓ ଯେଭଳିଆ ମୁଁ କହିବି କ'ଣ ସୋସିଓ ଇକୋନୋମିକ୍ ତାଙ୍କର ଯେଉଁ ଷ୍ଟାଟସ୍ଟା ବା ଡେଭଲପମେଣ୍ଟ କିଏ ଭଳିଆ ୱେରେ ସେମାନଙ୍କୁ ଗୋଟେ ଇନକ୍ଲୁଡ଼ ମାନେ ସିଲେକ୍ଟେଡ଼ ଯେ ଯାହା ବି ଯେ ସବୁ ଭିଲେଜ ଗୁଡ଼ାକୁ ଆମେ କରିଥିବା, ତ ତାକୁ ତାଙ୍କ କିଏ ଭଳିଆ ଭାବରେ ଇଣ୍ଟିଗ୍ରେଟେଡ଼ ଡେଭଲପମେଣ୍ଟ କରିପାରିବା ସେ ଟ୍ରାଇବାଲ ଯେ ଗୁଡ଼ା ଭିଲେଜ ଗୁଡ଼ାକ, ତ ତା ଉପରେ ଇଏ ଥିଲା, that is ହେଉଛି ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା, ରାଇଟ୍? ଆଉ ଗୋଟେ ବି ଡାଇରେକ୍ଟ ଇଏ କ୍ୱେଶ୍ଚନ୍ ବି ହେଇସାରିଛି, that is ହେଉଛି bind scheme. Clear? Bind scheme ତ ଇଏ କିଛି ନାହିଁ, ସିମ୍ପଲ୍ ଷ୍ଟାଣ୍ଡସ୍ ଫର୍ ପଚାରିଛି। ଯାହା ବି ଯେଉଁ ଏକ୍ଜାମ୍ ଗୁଡ଼ାରେ ହେଇଛି କ୍ୱେଶ୍ଚନ୍ ଷ୍ଟାଣ୍ଡସ୍ ଫର୍ ପଚରା ହେଇଛି। That is ହେଉଛି Broadcasting Infrastructure Network Development, that is ହେଉଛି bind scheme. I hope clear ରହୁଛି ଏସବୁ ଜିନିଷ। କ୍ଲିୟର? ତ ଏଇ ହେଉଛି କଥା। ଆଉ ହେଉଛି ଏଇଠି କିଛି ଭଳିଆ ଦେଖିବି, କିଛି ଲାଗୁନି। ଏଇଠି ଗୋଟେ ଆସିଲା। ହଁ, ଆଉ ଏଇ ଯେଉଁ ତୁମର ଫୁଡ୍ ସିକ୍ୟୁରିଟି ସ୍କିମ୍ ଗୁଡ଼ା ଯେଗୁଡ଼ା ଜାଣିଥିବ, ଫୁଡ୍ ସିକ୍ୟୁରିଟି ଆକ୍ଟ ଉପରେ କ୍ୱେଶ୍ଚନ୍ ଆସିଛି, 2013 ଉପରେ କ୍ୱେଶ୍ଚନ୍ ଆସିଛି ଅଲରେଡ଼ି PYQରେ, ଠିକ୍ ନା ନାହିଁ? ତ PYQ ଆଗ ଯେଉଁମାନେ ଅବଜର୍ଭ କରୁଥିବ ଜାଣିଥିବ। ତ ଇଏ ହେଉଛି ଯଦି କହୁଛି ମୁଁ ପାର୍ଟିକୁଲାରଲି ଏଇ ସ୍କିମ୍ଟା ଯେଉଁଟା ଥିଲା ଫୁଡ୍ ସିକ୍ୟୁରିଟି ଯେଉଁ ନୂଆ ଇଣ୍ଟିଗ୍ରେଟେଡ୍ ଯେଉଁ ସ୍କିମ୍ଟା ଥିଲା, ତ ତାକୁ ଏଇ କରିଦେଇକିନା କ'ଣ କୁହାଯାଇଛି ନା ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା, PMGKAY, right? ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତ ଇଏ ହେଉଛି ପାର୍ଟିକୁଲାରଲି ହେଉଛି ମେନସନ୍ କରିଦିଆଯାଇଛି food, that is food security. Clear? Food security related scheme. ତ ପାର୍ଟିକୁଲାରଲି ଯଦି କହିବି, ଏଇଟା ଇମ୍ପ୍ଲିମେଣ୍ଟେଡ୍ ଜାନୁଆରୀ ତୁମର 1 ରହୁଛି, ଦେଖିବ ଯଦି ଇମ୍ପ୍ଲିମେଣ୍ଟେଡ୍ କରିଦିଆଯିବ। ଏରାଉଣ୍ଡ ଏଇଠି ଲାଭ କେତେ ଜଣ ଲୋକ ପାଇବେ ନା 80 କରୋଡ଼ ପାଖାପାଖି ମାନେ ପିପୁଲ୍ ହେଉଛି ବେନିଫିଟେଡ୍ ରହିବେ ଏଇଠି। କ୍ଲିୟର? ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ହେଉଛି କଥା। ତ ଦେନ୍ ଆଉ ଗୋଟେ ସେ ପଚାରିବ ରାଇଟ୍ ଟୁ ସାଇଟ୍, ଡାଇରେକ୍ଟ ପଚାରିବ ରାଇଟ୍ ଟୁ ସାଇଟ୍ଟା ହେଉଛି by which government? Okay, that is ହେଉଛି ବ୍ଲାଇଣ୍ଡ କଣ୍ଟ୍ରୋଲ ପଲିସିଟା। ତ ସେ ପଚାରିବ କେଉଁ government, Odisha government, West Bengal government, Rajasthan government, Madhya Pradesh government. Obviously ଇଏ ଯଦି ଦେଖିବ ରାଜସ୍ଥାନ government, right to sight. Clear? ତ ଅନ୍ଧମାନଙ୍କ ଯେଭଳିଆ କିଭଳିଆ ଗୋଟେ ପଲିସି ତା ଉପରେ ଷ୍ଟେପ୍ ନିଆଯାଇଛି, ବହୁତ ବଢ଼ିଆ ଷ୍ଟେପ୍ ସବୁ ନିଆଯାଇଥିଲା। ତ ପଚାରେ ଗୋଟେ ହେଉଛି ଷ୍ଟେଟ୍ ରିଲେଟେଡ୍ କ୍ୱେଶ୍ଚନ୍ ରହିବ ହିଁ ରହିବ OMR exam ପାଇଁ। କ୍ଲିୟର? ଆଉ ପଢ଼ ପ୍ରଦେଶ ସ୍କିମ୍ ଇଏ ଡିସକଣ୍ଟିନ୍ୟୁ କରିଦେଇଛି ଅବଶ୍ୟ। କିଏ? That is ହେଉଛି Ministry of Minority Affair.
କ୍ଲିୟର? ଇଏ ଡିସକଣ୍ଟିନ୍ୟୁ କରିଦେଇଛି ସ୍କିମ୍ଟା, ଯେଉଁକି ପୂର୍ବରୁ ଥିଲା। ଇଏ ହେଉଛି ପାର୍ଟିକୁଲାରଲି ଯଦି ମୁଁ କହିବି, ଇଏ ହେଉଛି ଥିଲା ଯେଉଁଟା ଡିସକଣ୍ଟିନ୍ୟୁ କରିଦିଆଯାଇଛି। ତ ହେଲେ ବି ପଚାରିଦେବ କ୍ୱେଶ୍ଚନ୍ ଯେ ଡାଇରେକ୍ଟଲି ପଢ଼ ପ୍ରଦେଶ ସ୍କିମ୍ ଅଣ୍ଡର ହେଉଛି which ministry? Clear? ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦେଇଥିବ ପ୍ରଥମ, ତ ସେଇଠି କ୍ଲିକ୍ କରିବନି, that is ହେଉଛି ଭୁଲ ହେଇଯିବ। କ୍ଲିୟର? ତ ଏଇଠି ହେଉଛି ଦେଖିବା, that is ହେଉଛି ମାଇନରିଟି ନାଇଁ, ସରି, ମାଇନରିଟି ଏଫେୟାରର ଇଏ ମିନିଷ୍ଟ୍ରିର ଇଏ ହେଉଛି ଜିନିଷଟା ଥିଲା। କ୍ଲିୟର? ଏଇ ହେଉଛି ଥିଲା। ଦେନ୍ ଯଦି ଆୟୁଷ୍ମାନ ଭାରତ ହେଲ୍ଥ, ଯେଉଁ ହେଲ୍ଥ ଆକାଉଣ୍ଟ ଗୁଡ଼ା ଯେଉଁ ଆସୁଛି, ଠିକ୍ ନା ନାହିଁ? ତ ଏଥିରେ ହେଉଛି ପ୍ରାୟ ଆହୁରି ଯଦି ଦେଖିବ, ଏରାଉଣ୍ଡ ହେଉଛି 10 କରୋଡ଼ ହେଉଛି ଲିଙ୍କେଜ୍ କରିଦିଆଯାଇଛି ଡିଜିଟାଲି ଆହୁରି ଜିନିଷ। ତ ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ହେବ। ତ ଆୟୁଷ୍ମାନ ଭାରତ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍, ଠିକ୍ ନା ନାହିଁ? ତ ତାପରେ ରହିବ। ଦେନ୍ ଏଇଠି ଦେଖ, ଅଟଳ ପେନସନ୍ ଯୋଜନା କଥା ଦିଆହେଇଛି। ଅଟଳ ପେନସନ୍ ଯୋଜନା 10 ମିଲିୟନ ହେଉଛି ଏନରୋଲମେଣ୍ଟ ଇନ୍ ହେଉଛି ନ୍ୟୁ କ୍ୟାଲେଣ୍ଡର, ମାନେ ଏକ୍ସଟ୍ରା ଆସିଗଲେ। ତ ସେ ପଚାରିବ, ଏଇ ଅଟଳ ପେନସନ୍ ଯୋଜନା କେବେ ଲଞ୍ଚ କରାଯାଇଥିଲା? କ୍ଲିୟର? ଡାଇରେକ୍ଟଲି ଏହା ଉପରେ କ୍ୱେଶ୍ଚନ୍ ହେଇଛି ଏବଂ ମଧ୍ୟ ହେବ। That is ହେଉଛି ସୋସିଆଲ ସିକ୍ୟୁରିଟି ସ୍କିମ୍ଟା ଥିଲା, ଯେଉଁଠିକି ତୁମର କ'ଣ 18ରୁ 40 ବର୍ଷ ହେଉଛି ବେନିଫିସିଆରୀ ଯେଉଁମାନେ ବି ରହିବେ, 18ରୁ 40 ବର୍ଷ ତାଙ୍କର ହେଉଛି ମିନିମମ୍ ହେଇଥିବା ଦରକାର। କ୍ଲିୟର? ଯଦି ଆଉ କହିବି ପାର୍ଟିକୁଲାରଲି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ, that is ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଯାଏ। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ହେଉଛି ଯଦି ପାର୍ଟିକୁଲାରଲି ଯିବ, ରାଇଟ୍? ଆଉ ହେଉଛି ଏଠି ଯଦି ମାନେ କହିବି କେତେ ଟଙ୍କା ଲେଖା ପେନସନ୍ ପାଇବେ ଯେତେବେଳେ ପାର୍ଟିକୁଲାରଲି ଏଇ ସ୍କିମ୍ ଏଇ ହେବ ନା, 1000 ଟଙ୍କାରୁ 5000 ଟଙ୍କା। ଇଏ ବି କ୍ୱେଶ୍ଚନ୍ ଆସିବ। 1000 ଟଙ୍କାରୁ 5000 ଟଙ୍କା ପାର୍ଟିକୁଲାରଲି ଯଦି ଦେଖିବା ପାର୍ ମନ୍ଥ, that is ହେଉଛି given benefited through this scheme, right? ତ ପାର୍ ମନ୍ଥ ସେମାନେ ହେଉଛି ପାଇବେ। ଆଉ ୱେଜ୍ ସିଲିଂର ସେମିତି କିଛିକା ଏଠି ଲିମିଟ୍ ନାହିଁ। ସେ ପଚାରି ଦେଇପାରେ, ଏତାର ୱେଜ୍ ସିଲିଂର ଲିମିଟ୍ ରହିଛି ନା ନାହିଁ? ତ କେବେ ନାହିଁ କହିବ ଏଇଠି। କ୍ଲିୟର? ଆଉ କଣ୍ଟ୍ରିବ୍ୟୁସନ୍ କେତେ? ହଁ, ଇଏ ବି ପଚାରିଦେବ। ତ କଣ୍ଟ୍ରିବ୍ୟୁସନ୍ କେତେ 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 ରହିଛି ଏଇ ପାର୍ଟିକୁଲାର ଏଇ ସ୍କିମ୍ ପାଇଁ? ତ କଣ୍ଟ୍ରିବ୍ୟୁସନ୍ ପଚାରିଲେ କହିବ କିଛି ଦରକାର ନାହିଁ, ଇଏ ହେଉଛି ପାର୍ ମନ୍ଥ, ମାନେ ଓଭରଅଲ୍ ମାନେ ମନ୍ଥଲି ବେସିସ୍ରେ ଦିଅ ପଇସା କିମ୍ବା କ୍ୱାର୍ଟରଲି ବେସିସ୍ରେ ଦିଅ କିମ୍ବା ହାଫ୍ ଇୟରଲି ବେସିସ୍ରେ ବି ତୁମେ ଦେଇପାର, କିଛି ପ୍ରୋବ୍ଲେମ୍ ନାହିଁ। ସେ କହିବ ଲେଖିଦେବ ଓନ୍ଲି ହାଫ୍ ଇୟରଲି ବେସିସ୍ରେ କି, ଏଇଭଳିଆ ବି କ୍ୱେଶ୍ଚନ୍ ହେଇଛି। କ୍ଲିୟର? ତ ଏଇ ହେଉଛି ବେଶ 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 ଜିନିଷ ଥିଲା। ୟା ଉପରେ ଆଉ କହୁନି, ଖାଲି ଗୋଟେ ଜିନିଷ, କିଏ ରେଗୁଲେଟେଡ୍ କରେ ଏଇ ଫଣ୍ଡଟା ଯାହା ବି ଉଠେ, ତ ଏହାକୁ କିଏ ରେଗୁଲେଟେଡ୍ କରେ? That is ହେଉଛି PFRDA, pension ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ରେଗୁଲେଟରୀ ଅଥରିଟି ଦ୍ୱାରା। ତ ଏଇ ହେଉଛି କଥା। ଓକେ, ଟ୍ୟାକ୍ସ ପେ ଦ୍ୱାରା ଇଏ ହେଉଛି ରହିଥାଏ। ତ ଇଏ ହେଉଛି ପଚାରିବ କ୍ୱେଶ୍ଚନ୍ ଏଇଠି ରହିବ। ଦେନ୍ ଜଳ ଜୀବନ ମିଶନ କଥା ଆସିବ। ଜଳ ଜୀବନ ମିଶନ ଯେ ହର ଘର ଜଳ, ଏଇଭଳିଆ ଯେଉଁ ସ୍କିମ୍ଟା ଥିଲା, 2020 ଥିଲା, ସେଟା ଏକ୍ସଟେନସନ୍ କରିଦେଇକିନା 2024 କରିଦିଆଗଲା। ପ୍ରତି ମାନେ ଘରେ ଘରେ ପାଣି ଯେଟା ୱାନ୍ ଟାଇପ୍ ଅଫ୍ କହୁଛ, ରାଇଟ୍? ଏଭ୍ରି ରୁରାଲ୍ ହାଉସ୍ ହୋଲ୍ଡ ଯେଉଁଠିକି ତୁମର ହେଉଛି get benefited through this scheme, right? ତ ଏଇଠି ହେଉଛି ମେନଲି ହେଉଛି ବେନିଫିସିଆରୀ କେଉଁମାନଙ୍କୁ ଦେଖିକିନା ଦିଆଯିବ, ସ୍ପେଶାଲ ଫୋକସ୍ ରହିବ ଯେଠି ଓମେନ୍ ହେଉଛି children, clear? Women and children ଉପରେ ହେଉଛି ସ୍ପେଶାଲି ଫୋକସ୍ ରହିବ। ତ ସେଇ ପାଇଁ that ହେଉଛି ଜଳ ଜୀବନ ମିଶନ ହର ଘର ଜଳ 2024 ଏକ୍ସଟେନସନ୍ କରିଦିଆଯାଇଛି, ରାଇଟ୍? ଦେନ୍ ନେକ୍ସଟ ଯିବା। ଏଠି ହେଉଛି ଆପଏଣ୍ଟମେଣ୍ଟ ଗୁଡ଼ା କିଛି ନ୍ୟୁଜ୍ ରହିଥିଲା, ଯେଉଁଗୁଡ଼ାକି ଡାଇରେକ୍ଟଲି ବି ୱାନ୍ ଲାଇନର କ୍ୱେଶ୍ଚନ୍ ରହିଯାଇପାରେ। ଯେମିତି ସୁଜୟ ଲାଲ ଯେଉଁ ଥାଉସନ୍, ତ ଇଏ ହେଉଛି ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସର ଯେଉଁ ତୁମର ଯେଉଁ ରହିଲା, ତ ଡିରେକ୍ଟର ଜେନେରାଲ ଆକାରରେ ଇଏ ହେଉଛି ନିଯୁକ୍ତି ପାଇଥିଲେ। ତ CRPF DG ଆଗରୁ ଥିଲେ ନା କ'ଣ, ତ ଇଏ ହେଉଛି ଥିଲେ। ଇଏ ବେସିକ୍ ବେସିକ୍ ଜିନିଷ ହେଉଛି, ତାକୁ ମାଇଣ୍ଡରେ ରଖିଥିବା ଦରକାର, ଯେମିତି ୱାନ୍ ଲାଇନର ଗୁଡ଼ା ଭୁଲ ନ ହୁଏ। କ୍ଲିୟର? ନେକ୍ସଟ ଦେଖିବା, ଏସି ଯେଉଁ ଚରଣିଆ, ଇଏ ପଚାରିବ। କ'ଣ ପାଇଁ ପଚାରିବ? That is ରହୁଛି ଇଣ୍ଡୋ ଆମେରିକାନ ଯେଉଁ ଆସିଗଲା, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଆଚିଭମେଣ୍ଟ ଗୁଡ଼ା ତାଙ୍କର ଯାହା ବି ରହିଥାଏ, ତ ତାପରେ କ୍ୱେଶ୍ଚନ୍ ହୁଏ। ତ ନାସାରେ ବର୍ତ୍ତମାନ ଯଦି ମୁଁ କହିବି, ଇଣ୍ଡୋ ଆମେରିକାନ ଯେଉଁ ସ୍ପେସ୍ ଏକ୍ସପର୍ଟଟା କିଏ, ଯେଉଁକି ଚିଫ୍ ଟେକ୍ନୋଲୋଜିଷ୍ଟ ଭାବରେ ହେଉଛି ନିଯୁକ୍ତି ପାଇଛନ୍ତି, that is AC Charania. Okay, ତ ଏସି ଚରଣିଆ ଇଏ ହେଉଛି ମାଇଣ୍ଡରେ ରହିଥିବା ଦରକାର। ତ ଇଏ ବି ଆସେ। ଆଉ ଗୋଟେ ବି ନାମ କହୁଛି ମୁଁ, ଏଇଠି ଆଗରେ ଦେଖେଇଦେବି। ଆଉ ଆୟୁଷ୍ମାନ ଭାରତ କ'ଣ କହୁନି, ଏଗେନ୍ ହେଉଛି କ୍ୱେଶ୍ଚନ୍ ଆସିବ। ଦେଖ, ଆୟୁଷ୍ମାନ ଭାରତର ହେଉଛି ଡିଜିଟାଲ ମିଶନର ପାର୍ଟିକୁଲାରଲି ଯଦି ଡିରେକ୍ଟର କିଏ ପଚାରିବ, ଯେମିତି ତୁମ ନବା ଏଇ ଯେ ନ୍ୟାସନାଲ କ'ଣ କୁହାଯାଏ, that is ରହୁଛି କ୍ଲିନ୍ ଗଙ୍ଗା ପ୍ରୋଜେକ୍ଟରେ, ତ ସେଠି ବି ପାର୍ଟିକୁଲାରଲି ପଚାରିବ ଡିରେକ୍ଟର ଜେନେରାଲ ସେ ପ୍ରୋଜେକ୍ଟର କିଏ ରହିଛି, ତ ତାପରେ ମଧ୍ୟ କ୍ୱେଶ୍ଚନ୍ ରହିବ। କାରଣ ଇଏ ବହୁତ ବଡ଼ ବଡ଼ ମିଶନ ଗୁଡ଼ା, ତ ତାକୁ ବି ମଧ୍ୟ ବହୁତ ଲୋକ ବେନିଫିଟେଡ଼ ରହିଛି ଏବଂ ବହୁତ ୱେଲବିଙ୍ଗ ପାଇଁ ହେଉଛି କାମ କରାଯାଉଛି, ଠିକ୍ ନା ନାହିଁ? ଇଏ ହେଉଛି କଥା। ଆଉ ଯେମିତିକା ସେଠି କହିଲି, ବ୍ରାଜିଲର ଗୋଟେ ପ୍ରେସିଡେଣ୍ଟ ଯିଏ ନୂଆ ନିଯୁକ୍ତି ପାଇଥିଲେ ଥାର୍ଡ଼ ଟର୍ମ ପାଇଁ, ସେମିତି ଏକ୍ଜାକ୍ଟଲି ଏଠି ଯଦି ବି କ୍ୱେଶ୍ଚନ୍ ଆସିଯାଇପାରେ, PM ଗୋଟେ ନ୍ୟୁଜିଲାଣ୍ଡର ଯିଏକି ରିସେଣ୍ଟଲି ତୁମର ହେଉଛି ପାଇଛନ୍ତି, ତ ଚେରି ସେଫକିନ୍। କ୍ଲିୟର? ତ ଆଉ ଗୋଟେ ହେଉଛି, ହଁ, DGI, ଇଏ ହେଉଛି UPSC ଗୋଟେ ରିକମେଣ୍ଡ କରିଛି ଯେଉଁ କାହାକୁ ନା that is ରହୁଛି ରାଜୀବ ସିଂ ରଘୁବଂଶୀ। ରାଜୀବ ସିଂ ରଘୁବଂଶୀକୁ ତ କେଉଁ ଭାବରେ ନା that is ରହୁଛି DCGI ଭାବରେ, Drug Controller General of India ଭାବରେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ।
ଯେହେତୁ ରିକମେଣ୍ଡେସନ୍ କରିଛି। ଓକେ, ଆଉ ପିଟର ପାଭେଲ ଏସବୁ ଜିନିଷ ଜାଣିଥିବ। ଚେକ୍ ରିପବ୍ଲିକର ବି କ୍ୱେଶ୍ଚନ୍ ଟିକେ ରୁହେ। ଚେକ୍ ରିପବ୍ଲିକ ଇଲେକ୍ଟ କରିଛି, that is ହେଉଛି ପ୍ରେସିଡେଣ୍ଟ। ଓକେ, ତ ପିଟର ପାଭେଲ ତ ତାଙ୍କୁ ହେଉଛି କରାଯାଇଛି। ତ ଇଏ ଜାଣିବା ଦରକାର ହେଉଛି ଚେକ୍ ରିପବ୍ଲିକର ହେଉଛି ତ କ୍ୟାପିଟାଲ କ'ଣ ଫାଷ୍ଟ କଥା, ଆଉ କରେନ୍ସି କ'ଣ ଚାଲିଛି। ତ ଇଏ ହେଉଛି ଷ୍ଟାଟିକ୍ ବି କ୍ୱେଶ୍ଚନ୍ ଏଇଠି ଜିନିଷ ପାଇପାରିବ ଜିନିଷ, ଠିକ୍ ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଠି ଗୌରୀ ଆମ୍ମା ଫାଉଣ୍ଡେସନ୍ ଆୱାର୍ଡ଼। ତ ବହୁତ ଇଣ୍ଡିଆନ୍ ଲାଗୁଛି ନାମ ଗୁଡ଼ା, ଠିକ୍ ନା ନାହିଁ? ତ ଗୌରୀ ଆମ୍ମା ଫାଉଣ୍ଡେସନ୍ ଆୱାର୍ଡ଼ ତ ଇଏ ହେଉଛି କିଏ ପାଇଛନ୍ତି? ତ ଇଣ୍ଡିଆନ୍ ନା ତିନିଟା ଦିଆହେଇଥିବ, ଆଉ ଗୋଟେ ହେଉଛି ଆଲମେଇଡା ଗୁଏଭାରା। ତ ଆଲମେଇଡା ଗୁଏଭାରା ହେଉଛି ଦିଆହେଇଛି। ଦେଖ, ଇଏ ହେଉଛି ପାଇଛନ୍ତି ଯେ କି ଯେଉଁ କ୍ୟୁବାର ଗୋଟେ ହେଉଛି ଆକ୍ଟିଭିଷ୍ଟ ଥିଲେ। କ୍ଲିଅର? ତ କ୍ୟୁବାର ଇଏ ହେଉଛି ଜଣେ ଆକ୍ଟିଭିଷ୍ଟ। ତ ଇଏ ହେଉଛି କ୍ୟୁବାନ୍ ଯେଉଁ ମେଡ଼ିକାଲ ମିଶନ ଜାଣିଥିବ, ତ ସେଠି ବହୁତ ସେ ହେଲ୍ପ କରିଥିଲେ ଏବଂ ଏରାଉଣ୍ଡ ହେଉଛି ଯଦି ଦେଖିବ ତ ତା ବେସିସ୍ରେ ହେଉଛି ଇଏ ଯଦି ମୁଁ କହିବି ଇଏ ପାର୍ଟିକୁଲାରଲି ଥିଲେ ତ ଆଲମେଇଡା ଗୁଏଭାରା। ତ ଇଏ ଭେରି ଇମ୍ପୋର୍ଟାଣ୍ଟ କେମା ଆୱାର୍ଡ଼, ଯେଉଁଠିକି $3000 ରହୁଛି ତୁମର ପ୍ରେଜେଣ୍ଟ କରାଯାଇଥାଏ କିଛି ଇନସେଣ୍ଟିଭ୍, ରାଇଟ୍? ଇଏ ହେଉଛି ଥିଲା। ଆଉ ଆଦର ପୁନାବାଲାକୁ, ଆଦର ପୁନାବାଲା କିଏ ଜାଣିଥିବ, କୋଭିଡ଼ ସମୟରୁ ବହୁତ ନ୍ୟୁଜ୍ ଦେଖୁଥିବ, ରାଇଟ୍? ତ ଆଦର ପୁନାବାଲାକୁ ଯଦି ପାର୍ଟିକୁଲାରଲି କହିବି, ଇଏ ହେଉଛି ତାଙ୍କ ପାଟ୍ରଗାନା ଯେଉଁ କଦମ ଆୱାର୍ଡ଼ ହେଉଛି ରିପ୍ରେଜେଣ୍ଟ କରାଯାଇଛି। ଦେନ୍ ଡିଜିଟାଲ ଇଣ୍ଡିଆ ଆୱାର୍ଡ଼ ଯଦି ମୁଁ କହିବି, ଇ ନାମକୁ ମିଳିଛି। ଦେଖ, ଇ ନାମ, ଇ ନାମ ହେଉଛି କାହାର ଅଣ୍ଡରରେ ଆସେ? ତ that is ହେଉଛି ଇନ୍ which ministry? ତ that is ହେଉଛି Ministry of Agriculture and Farmer Welfare। ତ ଇଏ ହେଉଛି ତାଙ୍କୁ ହେଉଛି ଡିଜିଟାଲ ପ୍ଲାଟଫର୍ମ, ଯାହାକୁ ହେଉଛି ତୁମର ଡିଜିଟାଲ ଇଣ୍ଡିଆ ଯେଉଁ ଆୱାର୍ଡ଼ 2022ର ମିଳିଛି ହେଉଛି ପାର୍ଟିକୁଲାରଲି ଦେଖିବ କେଉଁ କାଟାଗୋରୀରେ? ପ୍ଲାଟିନମ୍ ଆୱାର୍ଡ଼ଟା। ତ ପ୍ଲାଟିନମ୍ କାଟାଗୋରୀରେ ତ ଗୋଲ୍ଡ, ପ୍ଲାଟିନମ୍, ସିଲଭର ଏଇଭଳିଆ ରହିଥାଏ। ତ ଏଇ ହେଉଛି କଥା। ଦେନ୍ ହେଉଛି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼। ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼ ଇଏ ପାର୍ଟିକୁଲାର ଦେଖିବ ଥିରୁ କୁମାର ଯେଉଁ ନାଦେଲସନ୍, ତ ୟାଙ୍କୁ ହେଉଛି ମିଳିଛି। ପ୍ରବାସୀ ଭାରତୀୟ କ'ଣ କୁହାଯାଏ, ପ୍ରବାସୀ ଭାରତ ଦିବସ କାହାକୁ କୁହାଯାଏ ଏବଂ ଡେ ଗୁଡ଼ା ଯେଠି ଏଇଠି ଲାଷ୍ଟକୁ କଭର କରେଇଦେବି, ଡେ ଗୁଡ଼ା ରିଭାଇଜ୍ କରିକିନା, ତ ତାକୁ ହେଉଛି ସେଇଠି ପାର୍ଟିକୁଲାରଲି ଏଡେଡ଼ କରିପାରିବ। ଆହୁରି ସେ ବି କେବଳ ଆଉ 27 ଜଣ ଓଭରସି ଇଣ୍ଡିଆନକୁ ମଧ୍ୟ ଦିଆଯାଇଥିଲା। ତ ପାର୍ଟିକୁଲାରଲି ସେ ପଚାରିବ ଯଦି କିଏ ଏମାନଙ୍କ ଭିତରୁ କିଏ ନାହିଁ, ତ ଆଇଡେଣ୍ଟିଫାଇ କରିହେବ। ଆଉ ଗୋଟେ ବେଷ୍ଟ ସୁଇଟେବୁଲ୍ ହେଉଛି ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ଆୱାର୍ଡ଼। ତ best suitable green field award କଥା ଯଦି ଆମେ ଦେଖିବା, that is ରହୁଛି ଗୋଆ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁ ରହିଛି, ତ ତାକୁ ମିଳିଛି ଗୋଆ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଗ୍ରୀନ୍ ଫିଲ୍ଡ କ'ଣ, ବ୍ରାଉନ୍ ଫିଲ୍ଡ କ'ଣ, ଏସବୁ ଆମେ ପୂର୍ବରୁ ଡିସ୍କସ୍ କରିଦେଇଛୁ, ରାଇଟ୍? ଦେନ୍ ରାଷ୍ଟ୍ରୀୟ ବାଳ ପୁରସ୍କାର ଯଦି ଦେଖିବା, ତ କେତେଟା ଚିଲଡ୍ରେନକୁ ପାର୍ଟିକୁଲାର ଦିଆଯାଇଛି? 8, 9, 10, 11, 12 ଏଇଭଳିଆ ଦିଆହେଇଥିବ ଅପସନ୍ରେ। କ୍ଲିୟର? ତ ଅଲରେଡ଼ି ହେଉଛି 11 ଜଣ ପିଲାକୁ ଦିଆହେଇଛି। ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ହେଉଛି ଏସବୁ ପ୍ରେଜେଣ୍ଟ କରିଥିଲେ। ଦେନ୍ ହଁ, ଇଏ ଭେରି ଇମ୍ପୋର୍ଟାଣ୍ଟ, ଇଏ ବି କ୍ୱେଶ୍ଚନ୍ ହେଇଛି ବି ଅଲରେଡ଼ି, ଯେଉଁ ଦେଖିଥିବ ପ୍ରାୟଲି OSSSC exam ଗୁଡ଼ାରେ ବି ମଧ୍ୟ କ୍ୱେଶ୍ଚନ୍ ହେଇସାରିଛି। That is ହେଉଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଯେଉଁ 2023ରେ। କ୍ଲିୟର? ତ ଓଡ଼ିଶାକୁ ମିଳିଛି। That is ରହୁଛି ଯେଉଁ ଷ୍ଟେଟ୍ର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଅଥରିଟି କାଟାଗୋରୀରେ, ତ ବହୁତ ବଢ଼ିଆ ସେ ରୋଲ୍ ପରଫର୍ମ କରୁଛି ଏବଂ ଏତେ ବଢ଼ିଆ ଜିନିଷ ଅପଲୋଡ଼ କରୁଛି ଯେ ଯାହାକୁ କି ଫରେନ୍ ଷ୍ଟେଟ୍ ମାନେ ମଧ୍ୟ ଏଇ ଜିନିଷଟାକୁ, ଟେକ୍ନିକଟାକୁ ଏଡପ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଏଇ କଥା। ଆଉ ଗୋଟେ ହେଉଛି ଲଙ୍ଗେଲି ଯେଉଁ କହୁଛେ ବା ଲଙ୍ଗେଲି ତୁମର ଫାୟାର ଷ୍ଟେସନଟା ଗୋଟେ କେଉଁଠିକାର ନା that is ହେଉଛି ପାର୍ଟିକୁଲାରଲି କହିବି ଯଦି ମିଜୋରାମର, ତ ତାକୁ ମଧ୍ୟ ମିଳିଛି, ଆଉ କିଛି ନୁହେଁ। ଓକେ, ଆଉ ଡକ୍ଟର ପ୍ରଭା ଆତ୍ରେ ଜାଣିଥାଉ, that is ହେଉଛି ପ୍ରଭା ଆତ୍ରେ, ତାଙ୍କୁ ମିଳିଛି ପଣ୍ଡିତ ହରିପ୍ରସାଦ ଯେଉଁ ଚୌରସିଆ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ସେ ପଚାରି ଦେଉଛି ଏଇଭଳିଆ କ୍ୱେଶ୍ଚନ୍, ତ ଅଜୀବ ଲାଗିବ ସେ, ନହେଲେ ପଚାରିଦେବ ଏଇ ଯେଉଁ ପଣ୍ଡିତ ହରିପ୍ରସାଦ ଚୌରସିଆ, ତ that is related to in which field? ତ ସେ କିଏ ଥିଲେ ନା ହିନ୍ଦୁସ୍ତାନୀ ଭୋକାଲିଷ୍ଟ ସେ ଗୋଟେ ଥିଲେ, ଯିଏକି ପଦ୍ମ ବିଭୂଷଣ ହେଉଛି ପାଇଥିଲେ। I Hope clear. ତ ଇଏ ହେଉଛି ଥିଲା ହେଉଛି ବେସିକ୍ ବେସିକ୍ ଜିନିଷ। ଦେନ୍ ହେଉଛି ଆମେ ଯଦି ନେକ୍ସଟ ଦେଖିବା ଡକ୍ଟର ଆମ୍ବେଦକର ଆୱାର୍ଡ଼ଟା, ତ ରିସେଣ୍ଟଲି କାହାକୁ ମାନେ କେଉଁ ପାର୍ଟିକୁଲାର ଏଣ୍ଟରପ୍ରେନିୟରକୁ ମାନେ ଗ୍ଲୋବାଲି ଯଦି ଦେଖିବା ଆମେ ତାକୁ ଦିଆଯାଇଛି, ତ ସୁନୀଲ କ୍ରିଷ୍ଣନ, ସୁନୀଲ କ୍ରିଷ୍ଣନକୁ ହେଉଛି ପାର୍ଟିକୁଲାରଲି ମିଳିଛି। ତ ଇଏ ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ଟା ଯଦି ଦେଖିବ ଡକ୍ଟର ଯେଉଁ ବି ଆର୍ ଆମ୍ବେଦକର ଆୱାର୍ଡ଼, ତ ପାର୍ଟିକୁଲାରଲି ଇଏ ସେ ପାର୍ଟିକୁଲାରଲି କେଉଁ ଫିଲ୍ଡରେ ଦିଆଯାଏ ବୋଲି ବି କ୍ୱେଶ୍ଚନ୍ କରାଯାଇପାରେ। ଓକେ, ଏଇଠି ସେମିତି ନୁହେଁ ଯେ କିଏ ପାଇଛି ଡାଇରେକ୍ଟ କ୍ୱେଶ୍ଚନ୍ କରାଯିବ। ଯେମିତି ପ୍ରିଟ୍ଜର ପ୍ରାଇଜ୍ କାହା ଉପରେ, ତ ଏଇ ବେସିସ୍ରେ ମକ୍ ଟେଷ୍ଟ 5ରେ ମୁଁ ଯେଭଳିଆ କ୍ୱେଶ୍ଚନ୍ ଦେଇଥିଲି, ଦାଦା ସାହେବ ଯେଉଁ ଫାଲକେ ଆୱାର୍ଡ଼ ଦେଇଥିଲି, ସେଠି ଦେଇଥିଲି କ'ଣ ଲେଖିଥିଲି ମୁଁ? ମ୍ୟୁଜିକ୍ ଲେଖିଥିଲି। କ୍ଲିୟର? That is ରହୁଛି ସିନେମା କ୍ଷେତ୍ରରେ ଦିଆଯାଏ। ତ ଆଉ ଗୋଟେ ଯଦି ମୁଁ ପାର୍ଟିକୁଲାର ପ୍ରିଟ୍ଜର ପ୍ରାଇଜ୍ କଥା ବି ମଧ୍ୟ ସେଠି ଆଇଡେଣ୍ଟିଫାଇ କରିଥିଲି, କ'ଣ ଦେଇଥିଲି? ଜର୍ଣ୍ଣାଲିଜିମ୍ ଦେଇଥିଲି କିମ୍ବା ଏଇ ଦେଇଥିଲି। ତ ଏଇଭଳିଆ ପାର୍ଟିକୁଲାରଲି ଡକ୍ଟର ବି ଆର୍ ଆମ୍ବେଦକର ଯଦି ମୁଁ ଦେଖିବି ଆୱାର୍ଡ଼ଟା, ତ ପାର୍ଟିକୁଲାରଲି କେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଇଥାଏ ବୋଲି କ୍ୱେଶ୍ଚନ୍ କରାଯିବ। ହୋପ୍ କ୍ଲିୟର ରହୁଛି। ତ ଏଇଠି ହେଉଛି ସୁନୀଲ କ୍ରିଷ୍ଣନ କେବଳ ଯେ ଡାଇରେକ୍ଟଲି ରିସେଣ୍ଟ ପାଇଛନ୍ତି ତା ବେସିସ୍ରେ ବି ନୁହେଁ, କ୍ୱେଶ୍ଚନ୍ ଆସିଯିବ। ଦେନ୍ ଏଠି ଯଦି ପଚାରିବ ଇଣ୍ଡିଆର ହେଉଛି ବେଷ୍ଟ ସିଟି ଯେଉଁଟାକି ଓମେନ୍ସ ଏମ୍ପ୍ଲୟମେଣ୍ଟ ପାଇଁ, ମାନେ ନାରୀମାନଙ୍କର ନିଯୁକ୍ତି ପାଇଁ ଯଦି ଦେଖିବ ପାର୍ଟିକୁଲାରଲି ଯଦି which one is your best city ଯଦି ପଚାରିବ, ଅପସନ୍ରେ ଦିଆଯାଇଥିବ ଦିଲ୍ଲୀ କିମ୍ବା ଚେନ୍ନାଇ କିମ୍ବା ବେଙ୍ଗାଲୁରୁ କିମ୍ବା ମୁମ୍ବାଇ।
ତ ୟା ଭିତରେ ଯଦି ଦେଖିବ, ତ ଅପସନ୍ ହେଉଛି ଚେନ୍ନାଇକୁ କ୍ଲିକ୍ କରିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇଏ ହେଉଛି ରିପୋର୍ଟ କହୁଛି। ଓକେ, ତ ଇଣ୍ଡିଆନ୍ ଏମ୍ପ୍ଲୟମେଣ୍ଟ ପାଇଁ। ଦେନ୍ ଯଦି ଆମେ ଦେଖିବା କେମ୍ପେଗୌଡ଼ା ଏୟାର, ହଁ, କେମ୍ପେଗୌଡ଼ା ତୁମର ହେଉଛି ଏଇ ଯେଉଁ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା, ଏ ଲୋକେସନଟା ପଚାରିବ ଏଇଟା କେଉଁଠି, ତ that ହେଉଛି ବେଙ୍ଗଲୋରରେ ବୋଲି ପଚାରିବ। ଇଏ ହେଉଛି କ'ଣ ହେଇଛି ନା ରିସେଣ୍ଟଲି ଯଦି ଦେଖିବ ଟପ୍ ପରଫର୍ମିଂ ଗ୍ଲୋବାଲ, ବୁଝିପାରୁଛ ତ, ୱାର୍ଲଡ ବେସିସ୍ରେ ଯଦି ଦେଖିବା ଗ୍ଲୋବାଲ ଏୟାରପୋର୍ଟ ଯେଉଁ ତୁମର ଇଣ୍ଡେକ୍ସ ଏଇଗୁଡ଼ା ଆସିଥିଲା, ତ ତା ବେସିସ୍ରେ ଇଏ ଦେଖିବ, ଇଏ ହେଉଛି ଆସିଥିଲା କେତେ ନମ୍ବର ସ୍ଥାନରେ ନା 2 ନମ୍ବର ସ୍ଥାନରେ ଆସିଥିଲା। ଆଉ IGI ଯେଉଁ ଆମର ଜାଣିଥିବ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀର, ତ ସେ ସେଭେନ୍ଥ ସ୍ପଟ୍ରେ ଆସିଥିଲା। ଓକେ, ତ ସେଇ ପାଇଁ ଇଏ ହେଉଛି କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ୱାର୍ଲଡ ବ୍ୟାଙ୍କର ଇଏ ସେଭେନ୍ ଗ୍ରୋଇଂ ଇଏ ଦରକାର ନାହିଁ। ମୋଷ୍ଟ ପପୁଲେଟେଡ୍, ହଁ, ମୋଷ୍ଟ ହେଉଛି ଯଦି ଆମେ ଦୂଷିତ ବା ପ୍ରଦୂଷିତ ସିଟି ଯଦି କହିବା, ତ that is ରହୁଛି ଦିଲ୍ଲୀ ଆସିଯିବ। ଓକେ, ତ ଇଏ ହେଉଛି ରିପୋର୍ଟ ଏୟାର କ୍ୱାଲିଟି ଇଣ୍ଡେକ୍ସ ଗୁଡ଼ା ଆମେ ବି ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାରେ ମୁଁ ତାକୁ ପକାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ତ ସେଠି ବି କଭର୍ ହେଇପାରିବ। ଦେନ୍ ଯଦି ଦେଖିବା, ହଁ, ଗ୍ଲୋବାଲ ଯେଉଁ ରିସ୍କ ରିପୋର୍ଟ କଥା ଆସିଛି, ଗ୍ଲୋବାଲ ରିସ୍କ ରିପୋର୍ଟ ଇଏ କାହା ଦ୍ୱାରା ହୁଏ ବୋଲି ଖାଲି କ୍ୱେଶ୍ଚନ୍ କରିବ, କାହା ଦ୍ୱାରା ରିଲିଜ୍ କରାଯାଏ ବୋଲି କ୍ୱେଶ୍ଚନ୍ ହେବ, ଆଉ କିଛି ନାହିଁ। ତ ଗ୍ଲୋବାଲ ଯେଉଁ ରିସ୍କ ରିପୋର୍ଟ ସେ ଲେଖିଦେଇଥିବ ୱାର୍ଲଡ ବ୍ୟାଙ୍କ କିମ୍ବା ଲେଖିଦେଇଥିବ WEF କିମ୍ବା ଲେଖିଦେଇଥିବ ସେଠି ଅଛି IMF, ଏଇଭଳିଆ କ୍ୱେଶ୍ଚନ୍ ଖାଲି ରହିବ ଆଉ ସିମ୍ପଲ୍। ତ ଇଏ ଜାଣିଥିବ ଦେଖ, ଗ୍ଲୋବାଲ ରିସ୍କ ରିପୋର୍ଟଟା ହେଉଛି ୱାର୍ଲଡ ଇକୋନୋମିକ୍ ଫୋରମ୍ ଉପରେ ତୁମର ହେଉଛି ହେଇଥାଏ। ଆଉ ୟା ଭିତରେ କ'ଣ ଥାଏ, ଇଣ୍ଡିଆ ସ୍ଥାନ ଏସବୁ ଜାଣିଥିବ ସମସ୍ତେ, ଠିକ୍ ନା ନାହିଁ? ହଁ, ଦେନ୍ ଆଉ ଗୋଟେ କଥା, ଇଏ ହେଉଛି ଅକ୍ସଫାମ୍ ରିପୋର୍ଟରେ ଇଏ ପଚାରେ, ଅକ୍ସଫାମ୍ ଯେଉଁ ରିପୋର୍ଟ ତୁମର ଆସୁଛି ୟା ଉପରେ କ୍ୱେଶ୍ଚନ୍ ରହେ ହିଁ ରହେ, କ୍ଲିୟର? ତ ଏ ଅକ୍ସଫାମ୍ ରିପୋର୍ଟ କ'ଣ କହୁଛି ନା ସେ ପାର୍ଟିକୁଲାରଲି କହିବ ଯେ ଇଣ୍ଡିଆର ଯେଉଁ ରିଚେଷ୍ଟ, ଯେଉଁମାନେ ଧନୀ ଲୋକ 1% ଥିବେ, ତ ସେମାନେ ହେଉଛି କେତେ ପରସେଣ୍ଟ ହେଉଛି ଟୋଟାଲ୍ ୱେଲ୍ଥ ଇଣ୍ଡିଆର ହେଉଛି ଧାରଣ କରିଥାନ୍ତି। ତ ଆଇଦାର ହେଉଛି ଅପସନ୍ରେ 35% ଥିବ, ଆଇଦାର 90% ଥିବ, ଆଇଦାର ହେଉଛି ସେ 45 ଥିବ, ଆଇଦାର 35 ଥିବ, 40 ଥିବ, ଏଇଭଳିଆ ଥିବ ଅପସନ୍ରେ। ତ ଜାଣିଥାଅ that ହେଉଛି 40। ତ ଇଏ ଏତିକି ହିଁ ୟା ଉପରେ ଇନଫର୍ମେସନ୍ ଯଦି ମେନଲି ହେଉଛି ଦେଖିବା। ଆଉ ଅକ୍ସଫାମ୍ ଇଣ୍ଟରନ୍ୟାସନାଲ୍ ଜାଣିଛ, ସେ ବହୁତ ଏଇ ଗ୍ରୁପଟା ହେଉଛି ବହୁତ ବଢ଼ିଆ ବି କାମ କରେ, ୱାର୍ଲଡ ଇକୋନୋମିକ୍ ଫୋରମ୍ର ମିଟିଂ ଇଏରେ ବି ଆଟେଣ୍ଡ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ତ ଆଉ ହେଉଛି ଜିଓ ଇଣ୍ଡିଆ ଯଦି ଦେଖିବ, ଇଏ ହେଉଛି ଜିଓ, ତ ଇଏ ହେଉଛି ନାଇନ୍ଥ ଗ୍ଲୋବାଲି ଯଦି ଦେଖିବ ନାଇନ୍ଥ ର୍ୟାଙ୍କ। ତ ଇଏ ବି ଜାଣିଥାଅ, ଇଏ ବି ଇମ୍ପୋର୍ଟାଣ୍ଟ ଆସିଯିବ। ଆଉ ଏସବୁ ଦରକାର ନାହିଁ କିଛି, ତ ଇଏ ହେଉଛି ଦରକାର ନାହିଁ ଏସବୁ ଜିନିଷ। ତ ଏଇଠି ଦେଖିବା, ଓକେ, ହଁ, କେରଳା। ତ ଇଣ୍ଡିଆନ୍ ଯେଉଁ ଲାଇବ୍ରେରୀ ମୁଁ ଯଦି କହିବି କଂଗ୍ରେସଟା, ତ ପାର୍ଟିକୁଲାରଲି କେଉଁ ଜାଗାରେ ହେଇଛି? That ହେଉଛି କେରଳା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି ଯେଉଁଟା। ତ କେଉଁ ଜାଗାରେ ନା କନ୍ନୁରରେ ହେଇଛି, କ୍ଲିୟର? କନ୍ନୁର କେରଳାରେ ହେଇଛି ଏଇ ଜିନିଷଟା। ଇଏ ହେଉଛି କେରଳାର ଯିଏ ଏଜୁକେସନ୍ ମିନିଷ୍ଟ୍ରି ଥିଲେ, ତ ସିଏ ୟା ଉପରେ କରେଇଥିଲେ। ତ ଇଏ ପଚାରିବ ଇଣ୍ଡିଆନ୍ ହେଉଛି ଲାଇବ୍ରେରୀ କଂଗ୍ରେସ, ତ that is ରହୁଛି କେରଳାର କନ୍ନୁର, ଓକେ। ତ ବା କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା that is ରହୁଛି ରିସେଣ୍ଟଲି କରାଯାଇଛି ନା that is ରହୁଛି କେରଳା ଗଭର୍ଣ୍ଣମେଣ୍ଟ ଦ୍ୱାରା ବି କହିପାର, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଆର୍ ବିନ୍ଦୁ ସିଏ ଥିଲେ, ବହୁତ ଇମ୍ପୋର୍ଟାଣ୍ଟ କାମ କରିଥିଲେ। ତ ଏଇଭଳିଆ କଥା। ଆଉ ଗୋଟେ ଇଏ ପଚାରିବ ଡାଇରେକ୍ଟଲି ୱାଟର ଭିଜନ ଯେଉଁ 2047, ତ ଇଏ ହେଉଛି କେଉଁ ଜାଗାରେ ତୁମର ହେଉଛି ଇଏ ହେବ, ତ ଇଏ ଭୋପାଳ ମଧ୍ୟପ୍ରଦେଶରେ ତୁମର ପାର୍ଟିକୁଲାରଲି କ୍ୱେଶ୍ଚନ୍ ଆସିବ, ଓକେ। ତ କେଉଁ ଜାଗାରେ ଖାଲି ସେ ପଚାରିଦେବ। ତ I Hope ଇଏ ହେଉଛି କ୍ଲିୟର ରହୁଛି। ତ ଆଉ କୋଲକାତା ଏସବୁ G20 meeting ଗୁଡ଼ା ରହୁଛି, ପାର୍ଟିକୁଲାରଲି ଗୋଟେ ଲିଷ୍ଟ ଦେଖିଦେବ, ତ ସେଇଠି ହେବ। ଆନୁଆଲ୍ ମିଟିଂ ଯଦି ପଚାରେ WEFର, ତାହେଲେ ହେଉଛି ଡାଭୋସ୍ ସୁଇଜରଲ୍ୟାଣ୍ଡରେ, ଆଉ କିଛି ନାହିଁ, ଓକେ। ଆଉ କେରଳାର G20 କଥା ଏଇଠି ଆଉ କହୁନି ବାରମ୍ବାର, ଏସବୁ ଜିନିଷ ବି ପଢ଼ୁଥିବ, କିଛି ଅସୁବିଧା ନାହିଁ, ବି ପଚାରିପାରେ। ତ ଗୋଟେ ଜାଗାରେ ତ ଇଣ୍ଟରପୋଲଟା ପଚାରିବ, ଇଣ୍ଟରପୋଲର ହେଡ଼କ୍ୱାର୍ଟର କେଉଁଠି ପଚାରିବ, ଏ ବର୍ଷ ପାଇଁ କ୍ୱେଶ୍ଚନ୍, ଓକେ। ତ ଇଣ୍ଟରପୋଲର ହେଡ଼କ୍ୱାର୍ଟର ସମସ୍ତେ ଜାଣିଥିବ, that ହେଉଛି ଲିଓନ୍ ଯେଉଁ ଫ୍ରାନ୍ସରେ ହେଡ଼କ୍ୱାର୍ଟର ପଚାରିବ। ଆଉ ରିସେଣ୍ଟ ଯେଉଁ ମିଟିଂଟା ହେଇଛି, ଯେହେତୁ ନ୍ୟୁ ଦିଲ୍ଲୀରେ ହେଇଛି, ତ ତା ବେସିସ୍ରେ ବେସିକ୍ରେ କ୍ୱେଶ୍ଚନ୍ ହେଲେ ହେବ ଲିଓନ୍ ଯେଉଁ ଫ୍ରାନ୍ସର, କ୍ଲିୟର? ତ CBI ଦ୍ୱାରା ଯେଉଁଗୁଡ଼ାକ ଅର୍ଗାନାଇଜ୍ ବି ମଧ୍ୟ କରାଯାଇଥିଲା, ତ ଇଏ ବହୁତ ରୋଲ୍ ପ୍ଲେ କରିଥିଲା। ତ ଆଉ ନ୍ୟାସନାଲ୍ ସାଇନ୍ସ, ଆଚ୍ଛା, ସେଟା ହେଉଛି ଇଣ୍ଡିଆନ୍ ଯେଉଁ ନ୍ୟାସନାଲ୍ କଂଗ୍ରେସ ସାଇନ୍ସ କଂଗ୍ରେସ ଥିଲା। ଏଠି ହେଉଛି ଦେଖ ସେଇଭଳିଆ ଚାଇଲ୍ଡ ସାଇନ୍ସ କଂଗ୍ରେସ ଯଦି ପଚାରେ ଅହମ୍ମଦାବାଦରେ ଆସିବ, କ୍ଲିୟର? ତ ଚାଇଲ୍ଡ ସାଇନ୍ସ କଂଗ୍ରେସ କଥା ଯଦି ନ୍ୟାସନାଲ୍ ପଚାରେ ତାହେଲେ ଇଏ ଅହମ୍ମଦାବାଦ ଆସିବ। ଆଉ ଯଦି ପଚାରେ ଇଣ୍ଡିଆନ୍ ଲାଇବ୍ରେରୀ କଂଗ୍ରେସ କଥା ଯଦି ପଚାରେ, ତ ଇଏ ହେଉଛି କୁନ୍ନୁର କେରଳାରେ ଆସିବ। ଇଏ ଡାଇରେକ୍ଟ କ୍ୱେଶ୍ଚନ୍ ରହିବ, କ୍ଲିୟର? ଆଉ ହେଉଛି ଫାଷ୍ଟ ଯେଉଁ ଏନଭାରମେଣ୍ଟାଲ ମିଟିଂ, ଏସବୁ ଜିନିଷ ଦରକାର ନାହିଁ। ଇଏ ହେଉଛି ଦେଖିବା, ହଁ, ଏୟାରଟେଲ୍ ହେଉଛି ରିସେଣ୍ଟଲି ୱାନ୍ ୱେବ୍ ଥ୍ରୋରେ ହେଉଛି ଲଞ୍ଚ କରିଛି, ଦେଖ 40ଟା କେତେଟା ସାଟେଲାଇଟ୍ ହେଉଛି ଲଞ୍ଚ କରିଛି, ତ 40ଟା ହେଉଛି ମାଇଣ୍ଡ ରଖିଥିବା ଦରକାର, ଆଉ କିଛି ନାହିଁ। ଆଉ କ୍ୟୁବା ହେଉଛି ଇଣ୍ଡିଆର ଯଦି ଦେଖିବା ଏସବୁ ଜିନିଷ କ୍ୟୁବା, ଓକେ। ତ କ୍ୟୁବା ଇଏ ହେଉଛି କ୍ୟୁବାକୁ ଇଣ୍ଡିଆ ହେଉଛି ଡୋନେଟ୍ କରିଛି ଯଦି ଦେଖିବ ରିସେଣ୍ଟଲି କେତେଟା ନା 12 ହେଉଛି 1205, ସରି, 12,500ଟା ହେଉଛି ଯେଉଁ ଡୋଟେସ୍, ଯେଗୁଡ଼ାକି ତୁମର କ'ଣ ଜିନିଷକୁ ପ୍ରିଭେନ୍ସନ୍ କରୁଛି।
ତ ଇଏ ହେଉଛି ଜାଣିଥିବା ଦରକାର। ଓକେ, ତ ଇଏ ବେସିକ୍ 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 ଜିନିଷ ରହିବ। ତ କେଉଁ କଣ୍ଟ୍ରିକୁ ସେ ହେଲ୍ପ କରିଛି, କ'ଣ ନାହିଁ, ତ ଏ ଅନେସ୍ ରହିଥିବା ଦରକାର ଟିକେ, ଆଉ କିଛି ଦରକାର ନାହିଁ ଏସବୁ ଜିନିଷର। ଆଉ ଯଦି ପ୍ରଥମ ଯଦି IG ହେଉଛି, ଯଦି କହିବେ ମୁଁ ଡ୍ରୋନ୍ ଡେଭଲପମେଣ୍ଟ କଥା, IG ଯେଉଁ ଫାଷ୍ଟ 5G enable drone କଥା, ତ ସିଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି, କ୍ଲିୟର? ତ ଓଡ଼ିଶା ସମ୍ବଲପୁରଠାରେ ଜାଣିଥିବ ସମସ୍ତେ। ତ ସେଇ କ୍ୟାମ୍ପସରେ ଯେହେତୁ କରାହେଇଛି, ତ ଇଏ ଉପରେ ବି ଟିକେ କ୍ୱେଶ୍ଚନ୍ ରହିପାରେ। କ୍ଲିୟର? ତ ଆଉ ଏସବୁ ଏତେ କିଛି ଦରକାର ନାହିଁ। ହଁ, ଆଉ ଗୋଟେ ହେଉଛି ଭର OS। ଇଏ ହେଉଛି ପଚାରିବ ଅପରେଟିଂ ସିଷ୍ଟମଟା, ଆଉ କିଛି ନୁହେଁ। ଓକେ, ତ ଭର OS ଯେଉଟାକି ହେଉଛି ନ୍ୟୁ ଅପରେଟିଂ ସିଷ୍ଟମଟା, ତ କେଉଁ କେଉଁ IIT ଦ୍ୱାରା ଇଏ ହେଉଛି ମାନେ ରିସେଣ୍ଟଲି ଡେଭଲପ୍ କରାହେଇଛି? ତ IIT Madras ଦ୍ୱାରା ହେଉଛି କରାଯାଇଛି। ଇଏ ହେଉଛି ମାଇଣ୍ଡ ରହିଥିବା ଦରକାର। କ୍ଲିୟର? ତ ମାଡ୍ରାସ ଦ୍ୱାରା କ'ଣ ପାଇଁ କହୁଛେ ନା IIT ଗୁଡ଼ାରେ ସବୁବେଳେ କ୍ୱେଶ୍ଚନ୍ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ତ ରହିଥିବ। କ୍ଲିୟର? ତ ଇଏ ହେଉଛି କଥା, ତ ଜାଣିଥିବା ଦରକାର। ଏଇଟା ହେଉଛି ଓପନ୍ ସ୍ପେସ୍ଟା, ଓପନ୍ ସ୍ପେସ୍ ଏଇଟା। ତ ଏଇଠି ହେଉଛି ସମସ୍ତେ ଚାହିଁଲେ ବି ଜଣେ ଏଇ ଯେଉଁ ଜିନିଷ ଅପରେଟିଂ ସିଷ୍ଟମ୍ ଉପରେ ଏଇ କରିପାରିବ, ଇନଷ୍ଟଲ୍ କରିକିନା ତାକୁ କମର୍ସିଆଲ ହ୍ୟାଣ୍ଡସେଟ୍ରେ ଏସବୁ ୟୁଜ୍ କରିପାରିବ। ତ କିଛି ସେଭଳିଆ ଡିଫଲ୍ଟ ଆପ୍ ବି ତୁମକୁ କିଛି ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ଏସବୁ ଜିନିଷ ଦେଇଛି। ଓକେ, ଏସବୁ କିଛି ନାହିଁ। ଦେନ୍ IIC ଯେଉଁ ଫେଷ୍ଟିଭାଲଟା ହେଇଥିଲା, ତ କେଉଁ ଜାଗାରେ ହେଇଥିଲା ବୋଲି ପଚାରିବ। ଯେଉଁ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଯେଉଁ ତୁମର ହେଉଛି ସାଇନ୍ସ ଫେଷ୍ଟିଭାଲଟା, ତ ଇଏ ହେଉଛି ପଚାରିଲେ ଭୋପାଳ ଲେଖିବ। ଇଏ କିଛି ଅପସନ୍ କ୍ଲିକ୍ କରିବା ଦରକାର। ଓକେ, ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ। ତା ଥିମ୍ଟା କ'ଣ ଥିଲା ଯଦି ପଚାରିବ, ତ ଥିମ୍ ଜାଣିଥିବ ଯେଉଁ ମ୍ୟାଚିଂ ଟୁୱାର୍ଡ ଅମୃତକାଳ ୱିଥ୍ ଅଛି ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଇନୋଭେସନ୍ ଉପରେ। I Hope ଇଏ ହେଉଛି କ୍ଲିୟର ହେଉଥିବ, ଠିକ୍ ନା ନାହିଁ? ଆଉ ଅଷ୍ଟ୍ରେଲିଆ ଡେଭଲପ୍ କରିଛି ସିନପ୍ସି ବ୍ରେନ୍ ଲାଇକ୍ କମ୍ପ୍ୟୁଟିଂ। ତ ଇଣ୍ଡିଆ, ଅଷ୍ଟ୍ରେଲିଆ, ଆଚ୍ଛା, ଇଏ ଦରକାର ନାହିଁ। ଦେନ୍ ଅବନୀ ଚତୁର୍ବେଦୀ। ହଁ, ତ ରିସେଣ୍ଟଲି ହେଉଛି କିଏ ହେଉଛି ପାଇଲଟ ଯିଏ କିଏ ହେଉଛି ତୁମର ଉଡ଼େଇଥିଲେ ହେଉଛି ସୁଖୋଇ ବିମାନ, କେଉଁ ଜାଗାରେ ନା ଜାପାନର ଏୟାରକ୍ରାଫ୍ଟର ଯେଉଁ ଜାପାନ ଯେଉଁ ଏୟାରଫୋର୍ସ ତୁମର ହେଉଛି ଯେଉଁ ସେଣ୍ଟରଟା, ତ ସେଇଠି ହେଉଛି ଯାଇକିନା ଏଇ କରିଥିଲେ। ତ ଇଏ ଜାଣିଥିବ, that is ରହୁଛି ଅବନୀ ଚତୁର୍ବେଦୀ। ଓକେ, ଆଉ ଜାପାନ ଇଣ୍ଡିଆ ଭିତରେ କ'ଣଟା ଇଣ୍ଡିଆ ଜାପାନ ଭିତରେ ବୀର ଗାର୍ଡ଼ିଆନ ବୋଧେ, ଠିକ୍ ନା ନାହିଁ? ତ ସବୁବେଳେ ଏକ୍ସରସାଇଜଟା ବି ରହିଥାଏ, ଇଏ ବି ଜାଣିଥାଉ। ଦେନ୍ ଆବେଲ, ସେ ପଚାରିବ ଏ ଆବେଲଟା ପାର୍ଟିକୁଲାର ଲୋକେସନ୍ ବର୍ଡର ବିଟୱିନ୍ କାହାର କାହାର? ଓକେ, ସୁଦାନ ସାଉଥ ସୁଦାନ କିମ୍ବା କୋରିଆ ସାଉଥ କୋରିଆ କିମ୍ବା ଏମିତି ବିଭିନ୍ନ ପ୍ରକାର ଦୁଇ ଚାରି ଅପସନ୍ରେ ଥିବ। That is ହେଉଛି ସୁଦାନ ସାଉଥ ସୁଦାନ ହେଉଛି ଜାଣିଥାଉ। ଦେନ୍ ଇଏ ହେଉଛି ଜାଣିଥିବା ଯେ ସ୍ପ୍ରିଣ୍ଟ ସ୍କିମ୍। ହଁ, ସ୍ପ୍ରିଣ୍ଟ ସ୍କିମ୍ ହେଉଛି ଲଞ୍ଚ ବାଇ ବା ଇଏ କାହା ଦ୍ୱାରା ହେଉଛି ଯଦି ଦେଖିବ, କାହାର ଅଣ୍ଡରରେ ଆସୁଛି। ଓକେ, ତ Indian Navy, Indian Army, Indian Air Force, Indian Coast Guard ଏଇଭଳିଆ ଅପସନ୍ରେ ଥିବ। That is ହେଉଛି ଇଣ୍ଡିଆନ୍ ନେଭି ଅଣ୍ଡରରେ ଆସିଯାଏ। ଓକେ, ତ ସ୍ପ୍ରିଣ୍ଟ ସ୍କିମ୍ରେ କ'ଣ ଥାଏ କ'ଣ ନାହିଁ ଏଠି ଆଉ ଡିସ୍କସ୍ କରୁନି। ତ ଏସବୁ ଜିନିଷ ପଢ଼ିଥିବ, ରିଭାଇଜ୍ ପର୍ପଜ୍ରେ ମୁଁ ଏସବୁ ଜିନିଷ କହିଦେଉଛି ଜିନିଷ। ଦେନ୍ ବୀର ଗାର୍ଡ଼ିଆନ୍ କଥା ଆସିଗଲା, ଇଣ୍ଡିଆ ଜାପାନ। ଟିକେ ପୂର୍ବରୁ କହୁଥିଲି ବୀର ଗାର୍ଡ଼ିଆନ୍ ଇଣ୍ଡିଆ ଆଣ୍ଡ ହେଉଛି ଜାପାନ ଭିତରେ ତୁମର ହେଉଛି ଆସିଥାଏ। ତ ଇଏ ଡିଫେନ୍ସ ଏକ୍ସରସାଇଜ୍, ଆଉ କିଛି ନୁହେଁ। ତ ତାର ଉପରେ ହେଉଛି ଜାଣିବ ଆମ ପାର୍ଟିକୁଲାରଲି ଇଏ ହେଉଛି ହାଉକ୍ରି ଯେଉଁ ଏୟାରବେସ୍ଟା ଜାପାନର, ତ ସେଇଠି ଇଏ ଅନୁଷ୍ଠିତ ହେଇଥିଲା, ଆଉ କିଛି ନାହିଁ। ଆଉ ସୁବ୍ରି ଝକମାଲା, ଇଏ ଯିଏ ଇଏ ହେଉଛି ପଚାରିବ ପ୍ରଥମ କେଉଁ ଇଣ୍ଡିଆର ଯେଉଁ ଫାଷ୍ଟ ଓମେନ୍ ଅଫିସର ଯିଏକି ତୁମର ଯଦି ଜାଣିବ ଯେଉଁ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଇଏରେ ପୋଷ୍ଟେଡ଼ ହେଇଛନ୍ତି, ତ ଇଏ ସୁବ୍ରି ଜକମାଲା। ଆଉ ଅବନୀ ଚତୁର୍ବେଦୀ କେଉଁଠି ସୁଖୋଇ ବିମାନ ତୁମର ଉଡ଼ିଛି ଜାପାନ ଯେଉଁ ଏୟାର ଇଏରେ ବେସ୍ରେ ଉଡ଼େଇଥିଲେ, ରାଇଟ୍? ତ ଇଏ ବେଶ ବେଶ ଜିନିଷ ରହିଲା, ଆଉ କିଛି ନାହିଁ। ଆଉ ବରୁଣ ଯେଉଁ ହେଉଛି ଏକ୍ସରସାଇଜଟା ଇଣ୍ଡିଆ ଫ୍ରାନ୍ସ ଭିତରେ, ଇଏ ପୂର୍ବରୁ ବି ଜାଣିଥିବ, naval exercise Varun India and France ଉପରେ, ଠିକ୍ ନା? ତ ବହୁତ important cyclone exercise, Cyclone 1, India Egypt. Okay, ତ ଏ ଆୱାରନେସ୍ ଜାଣିଥାଉ। ଏସବୁ ଜିନିଷ ଏତେ ବି ଡାଇରେକ୍ଟ ଆସିଲେ ବି ଅପସନ୍ କ୍ଲିକ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ରିସେଣ୍ଟଲି ସାଇକ୍ଲୋନ୍ 1 କେଉଁଠି ହେଇଛି ଅନୁଷ୍ଠିତ କହିଲେ ହେଉଛି କିଛି ନାହିଁ, ରାଜସ୍ଥାନରେ ହେଇଛି। ଏବଂ ଯଦି କାହା କାହା ଭିତରେ ହେଇଛି ପଚାରିଲେ ତାହେଲେ ଇଣ୍ଡିଆ ଆଣ୍ଡ ଇଜିପ୍ଟ ଉପରେ। ଓକେ, ଆଣ୍ଡ INS Vagir କଥା ପଚାରିପାରେ। INS Vagir ଯେଟା ସବମେରାଇନ୍ଟା, ଆଉ କିଛି ନୁହେଁ, that is ହେଉଛି INS Vagir. ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ। That is ହେଉଛି କାହା ଉପରେ ନା ଇଏ ହେଉଛି ସବମେରାଇନ୍ ଫୋର୍ଥ କ୍ଲାସ୍ ଅଛି, କାଲାଭାରି କ୍ଲାସ୍ର ଯଦି ଦେଖିବ, ତ that is ହେଉଛି ସବମେରାଇନ୍ ଏଇଟା। ଓକେ, ଆଉ କିଛି ଦରକାର ନାହିଁ। ଆଉ operation alert, OPS alert, that is ହେଉଛି operation alert. What is OPS? OPS ହେଉଛି ଯଦି କହିବା ଅପରେସନ୍ ଆଲର୍ଟ, ଇଏ ହେଉଛି BSFର ହେଉଛି ଜାଣିଥାଉ, ଇଏ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସର ଇଏ ହେଉଛି ସ୍କିମ୍ଟା। ଓକେ, ତ ଇଏ ଲଞ୍ଚ କରିଛି ସ୍କିମ୍ କ'ଣ କହୁଛି, ଇଏ ଲଞ୍ଚ କରିଛି, ଇଏ ହେଉଛି ଜାଣିଥିବା ଦରକାର। ଦେନ୍ କାକିନାଡ଼ା ହେଉଛି ଆମ୍ଫେକ୍ସ 2023, ଇଏ ହେଉଛି ପଚାରିଛି ବି ମଧ୍ୟ ଆମ୍ଫେକ୍ସ 2023, ଇଏ ହେଉଛି କେଉଁଠି ନା କାକିନାଡ଼ା। ଓକେ, କାକିନାଡ଼ା ହେଉଛି କେଉଁ ଜାଗାରେ? ଆନ୍ଧ୍ର। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଗଲା। ତ ଇଏ ହେଉଛି ଜାଣିଥାଉ, that is ହେଉଛି ଏକ୍ସରସାଇଜଟା କ'ଣ? ଟ୍ରାଇ ସର୍ଭିସ୍, କିଛି ନାହିଁ। ଟ୍ରାଇ ସର୍ଭିସ୍ କହିଲେ କ'ଣ? ଟ୍ରାଇ ସର୍ଭିସ୍ କହିଲେ ସିମ୍ପଲି ହେଉଛି ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ, ନେଭି କିମ୍ବା ଆଉ ଆମର ତିନିଟା ଯେଉଁଗୁଡ଼ା ସବୁ ରହିଛି, ତ ଟ୍ରାଇ ସର୍ଭିସଟା। ଆଉ ଟ୍ରପେକ୍ସ କହିଲେ ଇଣ୍ଡିଆନ୍ ଓସେନ୍ ଅରିଜିନ୍ ହେଇଛି ଇଣ୍ଡିଆନ୍ ନେଭି ଦ୍ୱାରା କେବଳ। କିନ୍ତୁ ଆମ୍ଫେକ୍ସ କହିଲେ ଟ୍ରାଇ ସର୍ଭିସ୍, କିନ୍ତୁ ଟ୍ରପେକ୍ସ କହିଲେ କେବଳ ଇଣ୍ଡିଆନ୍ ନେଭି ଦ୍ୱାରା। ତ ହଁ, that increases ହେଉଛି 75 ହେଉଛି କଏନ୍ ହେଉଛି ତୁମର ଯେଉଁ ରହିଥିଲା। ତ ଇଏ ହେଉଛି କାହାର ରିଲିଜ୍ ହେଉଛି ତୁମର NCC ଆନିଭର୍ସରୀରେ PM Modi ହେଉଛି ତୁମର ହେଉଛି ଲଞ୍ଚ କରିଥିଲେ 75 କଏନ୍ ଯେଉଁ ଏଇଟା। ଓକେ, ଦେନ୍ ହେଉଛି ବୁକ୍ ଅଥର କଥା ହେଉଛି ଆମେ ଏଠି ଦେଖିବା, ରାଇଟ୍? I Hope ହେଉଛି କ୍ଲିୟର ରହୁଛି। ତ ବେଶ ବେଶ ଜିନିଷ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା।